ନମସ୍କାର, ମୁଁ ରିୟା ଆପଣଙ୍କୁ welcome କରୁଛି ସାର୍ଥକ ଟିଭିର ଏକ ଦମଦାର ଗେମ୍ ଶୋ ବୁଦ୍ଧିର ନୁହଁ, ବଳର ନୁହଁ, କେବଳ ଭାଗ୍ୟର ଖେଳ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ଆଜିର ଏପିସୋଡରେ ଆମ ସହିତ ଅଛନ୍ତି 20 ଜଣ କଣ୍ଟେଷ୍ଟାଣ୍ଟ। ତେବେ କୋଉ ଚାରି ଜଣଙ୍କ ଉପରେ ଭାଗ୍ୟଦେବୀ ଆଜି ପ୍ରସନ୍ନ ହେଉଛନ୍ତି, ଚାଲନ୍ତୁ ଦେଖିଦେବା। କିନ୍ତୁ ଭାଗ୍ୟର ଖେଳ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେ ଆରମ୍ଭ କରିବା ପୂର୍ବରୁ ମୁଁ ସବୁ ଦର୍ଶକମାନଙ୍କୁ କହିଦେଉଛି, ଆମ ଏଇ ଶୋର ସବୁ ରାଉଣ୍ଡର ସବୁ ଗେମ୍ ଗୁଡ଼ିକରେ ହାରିବା କି ଜିତିବା କେବଳ ଭାଗ୍ୟ ଉପରେ ନିର୍ଭର କରେ। ଆଉ ଗୋଟେ ସ୍ପେଶାଲ କଥା ହେଲା, ଆମ ଗେମ୍ ଗୁଡ଼ିକ ଖେଳିକି ଆପଣମାନେ ନିଶ୍ଚୟ ଆପଣଙ୍କ ପିଲାଦିନକୁ ଫେରିଯିବେ। ତେବେ ଆଉ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏପିସୋଡ। ସ୍ନେହା, ଆମ କଣ୍ଟେଷ୍ଟାଣ୍ଟ ମାନଙ୍କୁ ତାଙ୍କର ସ୍ପେଶାଲ କାର୍ଡ ଦିଆଯାଉ। ଏବେ ଆପଣ ସମସ୍ତଙ୍କ ପାଖରେ ଗୋଟେ ଗୋଟେ କାର୍ଡ ଅଛି, ଯେଉଁ କାର୍ଡରେ ସାର୍ଥକ ଟିଭିର ବହୁତ ହି ଫେମସ୍ ସିରିଏଲ ଆଉ ରିଆଲିଟି ଶୋର ଷ୍ଟାର୍ସ ମାନଙ୍କ ଫଟୋ ଅଛି। ଏବେ ଏଲଇଡି ସ୍କ୍ରିନ୍ରେ ସେଇ 20 ଜଣ ଷ୍ଟାରଙ୍କ ଫଟୋ ସଫଲ ହେବ ଆଉ କେବଳ ଚାରୋଟି ଫଟୋ ଫ୍ରିଜ୍ ହେଇଯିବ। ଆଉ ଆପଣମାନଙ୍କ ମଧ୍ୟରେ ଯେଉଁ ଚାରି ଜଣଙ୍କ ପାଖରେ ସେଇ ଫଟୋଟି ଥିବ, ସେମାନେ ଆସିକି ମୋ ସହିତ ଆଗକୁ ଖେଳିପାରିବେ। ତେବେ ଭାଗ୍ୟଦେବୀ, ଦେଖାନ୍ତୁ କୋଉ ଚାରି ଜଣଙ୍କ ଫଟୋ ଫ୍ରିଜ୍ ହେଉଛି। ସମରେଶ, ଦୀପାଙ୍କର, ବିଶ୍ୱ ଏବଂ ଫୋର୍ଥଟି ହେଲା ବାଦଲ। ଯେଉଁ ଚାରି ଜଣଙ୍କ ପାଖରେ ଏଇ ଫଟୋଟି ଅଛି, ସେମାନେ ପ୍ଲିଜ୍ ଆସନ୍ତୁ ଆଉ ଷ୍ଟେଜ୍ ଜଏନ୍ କରନ୍ତୁ। କଂଗ୍ରାଚୁଲେସନ୍ସ ଆପଣ ଚାରି ଜଣ ଯାକଙ୍କୁ। ମୁଁ ଏବେ ଚାହିଁବି ଆପଣ ଚାରି ଜଣ ଯାକ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ।
Myself Dibakar Pothal, I am from Chauliaganj, Cuttack.
It's Marina Das from Cuttack.
Priyadarshini Behera, କଟକରୁ ଆସିଛି।
Namita Nayak from Cuttack.
Okay, ତାହେଲେ ଆମେ ଜାଣିଲୁ ଆପଣମାନଙ୍କର ପରିଚୟ। ତେବେ ଆପଣ ଚାରି ଜଣ ଯାକ ଆପଣଙ୍କ ଭାଗ୍ୟ ବଳରେ ଏଇଠି ଆସିକି ପହଞ୍ଚିଲେ, କିନ୍ତୁ ଆମେ କେବଳ ଜଣଙ୍କ ସହିତ ହିଁ ଆଗକୁ ଖେଳିବା। ବାକି ତିନି ଜଣ ଆପଣ ଯାଇକି ୱେଟିଂ ଜୋନ୍ରେ ୱେଟ୍ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ବୁଦ୍ଧିର ନୁହଁ, ବଳର ନୁହଁ, କେବଳ ଭାଗ୍ୟର ଖେଳ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେର ଫର୍ଷ୍ଟ ରାଉଣ୍ଡର first game, musical chair. Music please.
सुनैना, सुनैना, सुनैना।
ଜଲ୍ଦି। ଲାଗୁଛି କେହି ଖାଇକି ଆସିନାହାନ୍ତି ସକାଳୁ, ସେଇଥିପାଇଁ ଏନର୍ଜି ଲେସ୍ ପୁରା। ଜଲ୍ଦି ସାର୍, ଜଲ୍ଦି ଯାଆନ୍ତୁ, ଜଲ୍ଦି ମ୍ୟାଡାମ।
सुनैना, सुनैना।
ଜଲ୍ଦି। ଏନର୍ଜି ନାହିଁ କାହା ଭିତରେ।
सुनैना, सुनैना।
ଜଲ୍ଦି। ଜଲ୍ଦି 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 ଜଲ୍ଦି। ଓ ସରି ମ୍ୟାମ୍, ସରି। ଆପଣ ଯାଇକି ୱେଟିଂ ଜୋନ୍ରେ ୱେଟ୍ କରିପାରନ୍ତି। Music please.
ए सुनैना, सुनैना,
ଜଲ୍ଦି ଜଲ୍ଦି ଜଲ୍ଦି।
सुनैना, सुनैना।
ଓ ସରି ସାର୍, ଆପଣ ଯାଇକି ଆମର ୱେଟିଂ ଜୋନ୍ରେ ୱେଟ୍ କରିପାରିବେ। Music please. Opposite, opposite, opposite. ଆପଣ ସେପଟେ, ଏପଟେ, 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 ଏପଟେ।
ଛାଡ଼ିକି ସ୍କାଇ ଲାଇନ୍ ଉପରେ କେହି ନୁହଁ, ସ୍କାଇ ଲାଇନ୍ରୁ ଛାଡ଼ିକି, sky ଲାଇନ୍ରୁ ଛାଡ଼ିକି ମ୍ୟାଡ଼ାମ ସେପଟେ।
Sunaina, Sunaina, Sunaina.
ଓ ଚାଲନ୍ତୁ ମ୍ୟାଡ଼ାମ, ଆପଣ ଯାଇକି ୱେଟିଂ ଜୋନ୍ରେ ୱେଟ୍ କରିପାରିବେ। Thank you, congratulations. ଆସିଯାଆନ୍ତୁ ଆପଣଙ୍କ ଜାଗାକୁ। Thank you Sneha. Congratulations, ଆପଣ ଜିତି ଯାଉଛନ୍ତି ଆମ ଶୋରୁ 1000 ଟଙ୍କାର ପୁରସ୍କାର। ଆଉ ସେ ପୁରସ୍କାର ଗୁଡ଼ିକ ହେଲା wrist watch, DTH, electric iron, electric tiffin box, emergency light and dinner set. But ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଏଇ ଛଅଟି ଗିଫ୍ଟସ୍ ମଧ୍ୟରୁ ଆପଣ କେବଳ ଗୋଟେ ହିଁ ଚୁଜ୍ କରିକି ତାକୁ ଆପଣଙ୍କ ସହିତ ନେଇପାରିବେ। ତେବେ ଆପଣ କୋଉଟା ଚୁଜ୍ କରିବେ?
Dinner set.
Dinner set ଆପଣ ଚୁଜ୍ କଲେ। ଓକେ ସ୍ନେହା, ପ୍ଲିଜ୍ ଆମର ହାର୍ଟଟାକୁ ନେଇକି ଡିନର ସେଟ୍ ପାଖରେ ରଖିଦିଅ। କଂଗ୍ରାଚୁଲେସନ୍ସ ମ୍ୟାଡ଼ାମ୍, ଆପଣ ଆମର ଶୋରୁ ଡିନର ସେଟ୍ ଜିତିଛନ୍ତି। ତେବେ ଆପଣଙ୍କ ସହିତ ଷ୍ଟାର୍ଟ କରିବା ଚାଲନ୍ତୁ ଆମର ଫର୍ଷ୍ଟ ରାଉଣ୍ଡର ସେକେଣ୍ଡ ଗେମ୍। ବଟ୍ ତା ପୂର୍ବରୁ ମୁଁ ଆମ ଶୋର ସବୁ ରୁଲ୍ସ ଗୁଡ଼ିକ କହିଦେଉଛି। ଆପଣଙ୍କୁ ଏବଂ ଆମର ସବୁ ଦର୍ଶକମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି କି ଆମ ଶୋରୁ ଯେତିକି ଆପଣ ଗିଫ୍ଟ ଜିତିବେ, ସେଗୁଡ଼ିକ କେବଳ ରଥଯାତ୍ରା ଅଗରବତୀ ତରଫରୁ ହିଁ ଜିତିପାରିବେ। ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ଫର୍ଷ୍ଟ ରାଉଣ୍ଡର ସେକେଣ୍ଡ ଗେମ୍ କ୍ୟାରମ୍। ତେବେ କ୍ୟାରମ୍ ବୋର୍ଡ ଆସିକି ରେଡି ହେଇସାରିଛି। ମୁଁ ଆପଣଙ୍କୁ କହିଦେଉଛି, ଏଇ ଗେମ୍ଟିକୁ ଜିତିକି ଆପଣ ପାଇପାରିବେ 3000 ରୁପିଜ୍ର ଗିଫ୍ଟସ୍। ଆଉ ସେ ଗିଫ୍ଟସ୍ ଗୁଡ଼ିକ ହେଲା DVD player, home theatre, trolley bag, mixer grinder, induction cooker and stand fan. ଆପଣ କେଉଁ ଗିଫ୍ଟଟିକୁ ଚୁଜ୍ କରିବାକୁ ଚାହୁଁଛନ୍ତି?
Mixture grinder.
Well, madam choose କରିଛନ୍ତି ମିକ୍ସର ଗ୍ରାଇଣ୍ଡର। ବଟ୍ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣ ଯେଉଁ ଲାଷ୍ଟ ଗିଫ୍ଟ ଜିତିଥିଲେ ଡିନର ସେଟ୍, ସେଇଟା ଆପଣଙ୍କୁ କ୍ୱିଟ୍ କରିବାକୁ ପଡ଼ିବ। ଆପଣ ଚାହୁଁଛନ୍ତି କ୍ୱିଟ୍ କରିବାକୁ? Sure? Okay Sneha, mixer grinder ଉପରେ ନେଇକି ହାର୍ଟଟାକୁ ରଖିଦିଅ। ଓକେ, ତାହେଲେ ଆମେ ଷ୍ଟାର୍ଟ କରିବା ଆମର ଗେମ୍। ବଟ୍ ତା ପୂର୍ବରୁ ଆପଣଙ୍କୁ କିଛିଟା ଏମିତି ଚିଟ୍ ଚାଟ୍ କରିବାକୁ ଚାହୁଁଛି। କ୍ୟାରମ୍ ଖେଳିଛନ୍ତି ଆଗରୁ କେବେ?
ଖେଳିଛି।
ହଜବେଣ୍ଡଙ୍କ ସହିତ ଖେଳନ୍ତି?
ନା।
କାହା ସହିତ ଖେଳିଛନ୍ତି ଘରେ?
ଏମିତି ଘରେ।
ଏବେ ଆପଣ ଖେଳିବେ ଯଦି ଆଉ ଖେଳିକି ଜିତିଯିବେ, ତାହେଲେ ମିକ୍ସର ଗ୍ରାଇଣ୍ଡର ଆପଣଙ୍କର ହେଇଯିବ। ମୁଁ ଆପଣଙ୍କୁ ରୁଲ୍ସ ଗୁଡ଼ିକ କହିଦେଉଛି। This is our queen. Queen ରହିଲା ମଝିରେ। ଷ୍ଟ୍ରାଇକର ଆପଣ ଯେଉଁଠି ଠିଆ ହେଇଛନ୍ତି ସେଇ ଲାଇନ୍ର ଦୁଇଟି କର୍ଣ୍ଣର ଅଛି, ରେଡ୍ ମାର୍କ ହେଇଛି। ସେଇ ଦୁଇଟି କର୍ଣ୍ଣର ଭିତରୁ ଯେକୌଣସି ଗୋଟେ କର୍ଣ୍ଣରରେ ଆପଣ ସପୋଜ ଏଇଠି ରଖିଲେ, ରଖିକି ଜଷ୍ଟ କୁଇନ୍କୁ ଟଚ୍ କରିବାର ଅଛି, ବୁଝିଲେ? ତେବେ ଆସନ୍ତୁ ଆପଣ ଆପଣଙ୍କ ପୋଜିସନକୁ। Okay, 1, 2, 3 and go. Oh wow, congratulations, congratulations. ୟା ସହିତ ଆପଣ ଜିତି ଯାଇଛନ୍ତି ମିକ୍ସର ଗ୍ରାଇଣ୍ଡର, ଯୋଉଟା କି ମିଳିଛି ରଥଯାତ୍ରା ଅଗରବତୀ ତରଫରୁ। ଚାଲନ୍ତୁ ଖେଳିବା ଆମେ ଆମର ଫର୍ଷ୍ଟ ରାଉଣ୍ଡର last game, that is ludo. ଆପଣ ଏଇ ଗେମ୍ରେ ଜିତିପାରିବେ 5000 ରୁପିଜ୍ର ଗିଫ୍ଟସ୍। ଆଉ ସେ ଗିଫ୍ଟସ୍ ଗୁଡ଼ିକ ହେଲା mobile phone, air cooler, microwave oven, digital camera and kitchen set. ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି କି ଆପଣ ଏଇ ପାଞ୍ଚଟି ଗିଫ୍ଟସରୁ କୋଉଟାକୁ ଚୁଜ୍ କରିବେ?
Mobile phone.
Mobile phone. ତା ପାଇଁ ଆପଣଙ୍କୁ ମିକ୍ସର ଗ୍ରାଇଣ୍ଡରକୁ କ୍ୱିଟ୍ କରିବାକୁ ପଡ଼ିବ। Sure? Okay Sneha, mobile phone ପାଖକୁ ହାର୍ଟଟାକୁ ନେଇକି ରଖିଦିଅ। ଓକେ, ଏବେ ମୁଁ ଆପଣଙ୍କୁ ଗେମ୍ର ରୁଲ୍ସ କହିଦେଉଛି। ଲୁଡୋ ବୋର୍ଡ଼ ଅଛି, ଆପଣଙ୍କୁ ତିନୋଟି ଚାନ୍ସ ମିଳିବ। ତିନୋଟି ଚାନ୍ସରେ ଆପଣଙ୍କୁ ଥରେ 6 ପକେଇବାର ଅଛି। 6 ପକେଇ ସାରିଲା ପରେ ଆପଣ ଜିତିଯିବେ ଆଉ ପାଇଯିବେ ଆପଣଙ୍କର ମୋବାଇଲ ଫୋନ୍। ଯଦି ଆପଣ ତିନୋଟି ଚାନ୍ସ ମଧ୍ୟରୁ କୌଣସିରେ 6 ପକେଇ ପାରୁନାହାନ୍ତି, ତେବେ ୱେଟିଂ ଜୋନ୍ରେ ଥିବା ଆମେ ଆମର 3 ଜଣ କଣ୍ଟେଷ୍ଟାଣ୍ଟକୁ ନେଇକି ଆଗକୁ ଗେମ୍ ଖେଳିବୁ ଆଉ ତାଙ୍କ ମଧ୍ୟରୁ ଜଣେ ଲକି କଣ୍ଟେଷ୍ଟାଣ୍ଟ ଆମ ସହିତ ଖେଳିବେ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେ। ଚାଲନ୍ତୁ ଷ୍ଟାର୍ଟ କରିବା ଗେମ୍।
ଓକେ, ଆପଣ ଆଗରୁ କେବେ ଲୁଡୋ ଖେଳିଛନ୍ତି?
ବହୁତ ଖେଳିଛି।
ବହୁତ ଖେଳିଛନ୍ତି। ମ୍ୟାକ୍ସିମମ୍ ଟାଇମ୍ ହାରନ୍ତି କି ଜିତନ୍ତି?
ଜିତିଲେ ଖୁସି ଲାଗେ, ହାରିଲେ ରାଗିଯାଏ।
6 ପଡ଼େ ତ ଆପଣଙ୍କର? ହଁ, ବଟ୍ ଆପଣ ଏଇଠି ଡରନ୍ତୁନି, କାହିଁକିନା ଆପଣ ଅଲରେଡ଼ି ଜିତି ସାରିଲେଣି ଗିଫ୍ଟ, ଆଉ ଆପଣ ହାରିଲେ ବି ସେଇ ଲାଷ୍ଟ ଗିଫ୍ଟଟିକୁ ନେଇକି ଘରକୁ ଯିବେ। ତେଣୁ ଡରିବାର କିଛି ନାହିଁ, ଆରାମସେ ଖେଳନ୍ତୁ, ଭାଗ୍ୟଦେବୀଙ୍କ ନାଁ ନିଅନ୍ତୁ। ମୁଁ 1 2 3 କାଉଣ୍ଟ ଦେବି, ଆପଣ ଗୋଟିଏ ପକେଇବେ। ଓକେ, 1 2 3 ଆଣ୍ଡ ଗୋ। 6 6, ଓ ସରି, 3 ପଡ଼ିଲା। ଆଉ ଗୋଟେ ଚାନ୍ସ। 6 6 6, କମନ୍ କମନ୍ କମନ୍। ଓ ଓ ଓ, 2 ପଡ଼ିଲା। Last chance. I am so sorry madam, ଆପଣ କ'ଣ କହିବି, ଭାଗ୍ୟଦେବୀ ଆପଣଙ୍କ ଉପରେ ପ୍ରସନ୍ନ ନାହାନ୍ତି। ତିନିଟା ଚାନ୍ସରେ ତାଙ୍କର କୌଣସି ଚାନ୍ସରେ ବି 6 ପଡ଼ିଲାନି। I am really sorry, but ଦୁଃଖ କରିବାର କିଛି ନାହିଁ, କାହିଁକି ନା ଆପଣ ଅଲରେଡ଼ି ଜିତି ସାରିଛନ୍ତି ମିକ୍ସର ଗ୍ରାଇଣ୍ଡର, ଆଉ ସେଇଟାକୁ ନେଇକି ଆପଣ ଘରକୁ ଯାଉଛନ୍ତି। ତା ସହିତ ଆପଣ ୱେଟିଂ ଜୋନ୍ରେ ଥିବା 3 ଜଣ କଣ୍ଟେଷ୍ଟାଣ୍ଟଙ୍କର ଭାଗ୍ୟ ବି ବଦଳେଇଛନ୍ତି, କାହିଁକିନା ତାଙ୍କ ସହିତ ଏବେ ଆମେ ଆମର ଆଗକୁ ଗେମ୍ କଣ୍ଟିନ୍ୟୁ କରିବା। ସୋ କଂଗ୍ରାଚୁଲେସନ୍ସ ମ୍ୟାଡ଼ାମ୍, ଆପଣ ଆସିକି ଆମ ସହିତ ଖେଳିଲେ, ଷ୍ଟେଜ୍ ସେୟାର କଲେ। Thank you so much, ବହୁତ ଭଲ ଲାଗିଲା। ତାଙ୍କ ପାଇଁ ଗୋଟେ ଜୋରେ ହାତତାଳି ହେଇଯାଉ। ତେବେ ନେକ୍ସଟ ଆମେ ଷ୍ଟାର୍ଟ କରିବା ଆମର ୱେଟିଂ ଜୋନ୍ରେ ଥିବା କଣ୍ଟେଷ୍ଟାଣ୍ଟ ମାନଙ୍କୁ ନେଇକି। ପ୍ଲିଜ୍ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଆସନ୍ତୁ, ମୋ ସହିତ ଷ୍ଟେଜ୍ ଜଏନ୍ କରନ୍ତୁ। ତେବେ ଦେଖିଲେ ତ, ମୁଁ କହିଥିଲି ନା ଭାଗ୍ୟଦେବୀ କେତେବେଳେ କାହା ଉପରେ ପ୍ରସନ୍ନ ହେବେ ସେଇଟା ତ କେହି ଜାଣିନାହାନ୍ତି। ସେଇଥିପାଇଁ ମୁଁ କୁହେ ଭାଗ୍ୟ ବଦଳିବ ପୁଣି ଥରେ ରଥଯାତ୍ରା ଧୂପକାଠିରେ। ତେବେ ଚାଲନ୍ତୁ ଆପଣ ତିନି ଜଣଙ୍କୁ ନେଇକି ଆମେ ଖେଳିବା ଆମର next game, that is number game. Start କରିବା। ଓକେ, ଆଚ୍ଛା, ଏଇ ନମ୍ବରଟି କିଏ ଚୁଜ୍ କରିବେ? ଆପଣଙ୍କର ଏଇ ନମ୍ବରଟି? ଓକେ, ଏବେ କୁହନ୍ତୁ ଆପଣ ଦୁଇ ଜଣଙ୍କ ମଧ୍ୟରେ କିଏ ଏଇ ନମ୍ବରଟି ଚୁଜ୍ କରିବେ? ମ୍ୟାଡ଼ାମ୍ କହିଛନ୍ତି ଆଗ, ତେଣୁ ମ୍ୟାଡ଼ାମକୁ ଗଲା ଏଇ ନମ୍ବରଟି। ଲାଷ୍ଟ ଡିଜିଟ୍ ଅଲ୍ଟିମେଟଲି ଆପଣଙ୍କ ପାଖକୁ ଯାଉଛି। ୱେଲ୍, ଜାଣିଦବା କିଏ ଜିତିଲେ, ଭାଗ୍ୟଦେବୀ କାହା ଉପରେ ପ୍ରସନ୍ନ ହେଇଛନ୍ତି। କ'ଣ ଲାଗୁଛି ଆପଣଙ୍କୁ, କ'ଣ ଲାଗୁଛି?
ଭାବୁଛି ତ ନମ୍ବର 1 ମୋର ପଡ଼ିଛି ବୋଲି।
ଓକେ,
ଯେଉଁ ଆଶା ନେଇକି ଆସିଛି, ଭାବୁଛି କି ମୋର ପଡ଼ିଥିବ ବୋଲି।
ଆପଣ ତିନି ଜଣଙ୍କ ମଧ୍ୟରୁ ନମ୍ବର 1 ପଡ଼ିଛି ମରିନା ମ୍ୟାଡ଼ାମଙ୍କ ଭାଗ୍ୟରେ। ସିଏ ଜିତି ଯାଇଛନ୍ତି ଆଉ ସିଏ ଖେଳିବେ ଆମର ଫର୍ଷ୍ଟ ରାଉଣ୍ଡର ଲାଷ୍ଟ ଗେମ୍ ଲୁଡୋ। ଆପଣ ଦୁଇ ଜଣ ପ୍ଲିଜ୍ ଯାଇକି ଆମର ୱେଟିଂ ଜୋନ୍ରେ ପୁଣି ଥରେ ବସିପାରନ୍ତି। Thank you so much. ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗେମ୍ ଲୁଡୋ। ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଇ ଗେମ୍ଟି ଖେଳିକି ଆପଣ ଜିତିପାରିବେ 5000 ରୁପିଜ୍ର ଗିଫ୍ଟ। ଏବେ ଆପଣ କୁହନ୍ତୁ, ଆପଣ କେଉଁ ଗିଫ୍ଟଟିକୁ ଚୁଜ୍ କରିବାକୁ ଚାହୁଁଛନ୍ତି?
Air cooler.
Sneha, please air କୁଲରରେ ଯାଇକି ହାର୍ଟଟାକୁ ରଖିଦିଅ। ଏବେ ଏୟାର କୁଲର ଆପଣଙ୍କ ପାଇଁ ରିଜର୍ଭଡ ହେଇକି ରହିଲା। ଚାଲନ୍ତୁ ଖେଳିବା ଆମର game ludo. Ready? 1 2 3 and go. 6 6 6, 1 ପଡ଼ିଲା। I am so sorry, ଆଉ ଦୁଇଟା ଚାନ୍ସ ଅଛି। Okay, second chance. 1 2 3। Sorry, 4 ପଡ଼ିଲା। ଓକେ, ନୋ ପ୍ରୋବ୍ଲେମ୍, ଆଉ ଗୋଟେ ଚାନ୍ସ ଅଛି, last chance. 1 2 3 and go. 6 6 6। O sorry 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 Marina madam, ତାଙ୍କର ଲାଷ୍ଟ ଚାନ୍ସରେ 6ଟା ପଡ଼ିକି ପୁଣି ଓଲଟିଗଲା। ମାନେ ଭାଗ୍ୟଦେବୀ ଏବେ ଟିକେ ଟିକେ ଆପଣଙ୍କଠୁ ଦୂରେଇକି ରହୁଛନ୍ତି। ସୋ ସରି ମ୍ୟାଡ଼ାମ୍, ଆପଣ ଆଗକୁ ଆଉ ଖେଳି ପାରୁନାହାନ୍ତି। ବଟ୍ ମନ ଦୁଃଖ କରନ୍ତୁନି, କାହିଁକିନା ଆମର ଏଇ ଶୋ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରରେ କେହି କେବେ ବି ଖାଲି ହାତ ଯାଇନାହାନ୍ତି। ସେଇଥିପାଇଁ ଆପଣଙ୍କୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ mobile phone. Thank you so much ma'am, ଆପଣ ଆସିଲେ, ଆମ ସହିତ ଖେଳିଲେ। ଏବେ ଯାଇକି ଆପଣ ଜାଗାରେ ବସିପାରନ୍ତି। Thank you.
ଏବେ ଆମେ ଆମର ବାକି 2 ଜଣ ୱେଟିଂ ଜୋନ୍ର କଣ୍ଟେଷ୍ଟାଣ୍ଟକୁ ନେଇକି ଗେମ୍ ଆଗକୁ କଣ୍ଟିନ୍ୟୁ କରିବା। ମୁଁ କହିଥିଲି ନା ଆପଣଙ୍କୁ, ଭାଗ୍ୟ ବଦଳିବ ପୁଣି ଥରେ ରଥଯାତ୍ରା ଧୂପକାଠିରେ। ଚାଲନ୍ତୁ ତାହେଲେ ଆମେ ଗୋଟେ ଟସ୍ କରିଦେବା। ମୁଁ ପଚାରିବାକୁ ଚାହୁଁଛି, ଆପଣ 2 ଜଣଙ୍କ ମଧ୍ୟରୁ କିଏ କଲ୍ ନେବ? ଆପଣ ନେବାକୁ ଚାହୁଁଛନ୍ତି? ଓକେ, ତାହେଲେ ଆପଣ ଭାବି ରଖନ୍ତୁ ଆପଣ ହେଡ୍ ନେବେ କି ଟେଲ୍ ନେବେ। ମୁଁ ଟସ୍ ପକେଇଲା ବେଳେ ଆପଣ କଲ୍ ଦେବେ। Okay, and here we go.
Head.
Head, head, head ପଡ଼ିଛି କି ନାହିଁ? କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି, ହେଡ୍ ପଡ଼ିଛି। ଆଉ ମ୍ୟାଡ଼ାମ୍ ସରି, ଆପଣ ଯାଇକି ପୁଣି ଆଉ ଥରେ ୱେଟିଂ ଜୋନ୍ରେ ୱେଟ୍ କରିପାରିବେ। ୱେଲ୍, ଗେମ୍ ଷ୍ଟାର୍ଟ କରିବା ଆଗରୁ ମୁଁ କହିଦେଉଛି, ଏଇ ଗେମ୍ଟିକୁ ଖେଳିକି ଆପଣ ଜିତିପାରିବେ 5000 ରୁପିଜ୍ର ଗିଫ୍ଟ। ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଏଇ 5ଟି ଗିଫ୍ଟ ମଧ୍ୟରୁ ଆପଣ କେଉଁ ଗିଫ୍ଟକୁ ଚୁଜ୍ କରିବେ?
Air cooler.
Air cooler?
Yes.
ପକ୍କା?
ପକ୍କା।
ଓକେ ସ୍ନେହା, ଏୟାର କୁଲର ପାଖରେ ନେଇକି ସାର୍ଙ୍କ ମନକୁ ରଖିଦିଅ। ୱେଲ୍, କେଜାଣି କାହିଁକି ଆଜି ଭାଗ୍ୟଦେବୀ ଲୁଡୋ ଗେମ୍ରେ ଅଟକିକି ରହିଛନ୍ତି, ସେଇଠୁ ଆଉ ସେ ପ୍ରସନ୍ନ ହେଉନାହାନ୍ତି କାହା ଉପରେ। ଦେଖାଯାଉ ଆପଣଙ୍କ ଉପରେ ପ୍ରସନ୍ନ ହେଉଛନ୍ତି କି ନାହିଁ। ଗୋଟେ 6 ତ ଆଟଲିଷ୍ଟ ପକାନ୍ତୁ 3ଟା ଚାନ୍ସରେ। ଓକେ, ଖେଳି ନେବା ତାହେଲେ ଲୁଡୋ। ମୁଁ 1 2 3 କାଉଣ୍ଟ ଦେବି, ଆପଣ ତାପରେ ଗେମ୍ ଷ୍ଟାର୍ଟ କରିବେ। 1 2 3 ଆଣ୍ଡ ଗୋ। 6, ଓ ସରି, 4 ପଡ଼ିଲା, ସରି। ସେକେଣ୍ଡ ଚାନ୍ସ, ଆଉ ଥରେ ପକାନ୍ତୁ, ଏଥର 6 ପଡ଼ିବ ବୋଲି ଆଶା। 1 2 3 ଆଣ୍ଡ ଗୋ। ଓକେ, 3 ପଡ଼ିଲା, ସରି। ବଟ୍ ଜମା ବି ଆପଣ ଦୁଃଖ କରନ୍ତୁନି, ଆଉ ଗୋଟେ ଚାନ୍ସ ଅଛି, ଲାଷ୍ଟ ଚାନ୍ସ। ଥରେ ଆଖି ବନ୍ଦ କରିକି ଆଗ ଭାଗ୍ୟଦେବୀଙ୍କୁ ଡାକନ୍ତୁ। Okay, ready? 1 2 3 and go. 6 6 6 6 6 6 6 6। Oh no, so sorry sir. Bhagyadevi ଲାଗୁଛି ଆଜି ଲୁଡୋ ଯେଉଁ ଗେମ୍ ରହିଛି ସେଠି ଅଟକିକି ରହିଛନ୍ତି। ଆପଣଙ୍କର ବି 6 ପଡ଼ିଲାନି, ଆପଣ ବି ଲୁଡୋ ଗେମ୍ରେ ଜିତି ପାରିଲେନି କି ଆମ ସହିତ ଆଉ ଆଗକୁ ଯାଇପାରୁନାହାନ୍ତି। ବଟ୍ ଆପଣ ଜମା ବି ମନ ଦୁଃଖ କରନ୍ତୁନି, କାହିଁକିନା ମୁଁ ଯେମିତି କହିଛି, ଆମର ଏଇ ଶୋ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରରେ କେହି କେବେ ଖାଲି ହାତରେ ଯାଇନାହାନ୍ତି। ତେଣୁ ଆପଣଙ୍କୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ମୋବାଇଲ ଫୋନ୍। Thank you, ଆପଣ ଆସିଲେ, ଆମ ସହିତ ଖେଳିଲେ, ବହୁତ ବହୁତ ଧନ୍ୟବାଦ। Thank you so much. ଏବେ ଯାଇକି ଆପଣ ଜାଗାରେ ବସିପାରନ୍ତି। ୱେଲ୍, ଆମର ଲାଷ୍ଟ କଣ୍ଟେଷ୍ଟାଣ୍ଟ ବି ଲୁଡୋରେ ଆସିକି ହାରିକି ଗଲେ। ତେବେ ମ୍ୟାଡ଼ାମ୍, ଆପଣଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସନ୍ତୁ ଷ୍ଟେଜକୁ। ଲାଗୁଛି ମ୍ୟାଡ଼ାମଙ୍କ ଉପରେ ଭାଗ୍ୟଦେବୀ ବହୁତ ଲେଟ୍ରେ ପ୍ରସନ୍ନ ହେଇଛନ୍ତି, କିନ୍ତୁ ଆପଣ ନିରାଶ ହେଇନାହାନ୍ତି। ଆପଣ ଆସିକି ଆମ ସହିତ ଏବେ ଖେଳିବେ ଆମର ଗେମ୍ ଲୁଡୋ। ଆଉ ଲୁଡୋ ଖେଳିକି ଆପଣ ଜିତିପାରିବେ 5000 ରୁପିଜ୍ର ଗିଫ୍ଟ। ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣ ଏଇ 5ଟି ଗିଫ୍ଟ ମଧ୍ୟରୁ କୋଉଟିକୁ ଚୁଜ୍ କରିବେ?
Air cooler.
ଆପଣ ବି ଏୟାର କୁଲର? ଏୟାର କୁଲର ଖେଳିକି ଅଲରେଡ଼ି 2 ଜଣ ହାରିକି ଗଲେଣି। ପକ୍କା ତ? ପକ୍କା?
ପକ୍କା।
ମାନେ କିଛି ସ୍ପେଶାଲ ମେମୋରିଜ୍ ଅଛି ଏୟାର କୁଲର କାହିଁକି, ମାନେ ପର୍ଟିକୁଲାର ସେଇଟାକୁ ହିଁ କାହିଁକି ଚୁଜ୍ କରିବେ?
ଗରମ ହେଉଛି।
ଗରମ ହେଉଛି, ମୁଁ ବୁଝିପାରୁଛି, ଅଫକୋର୍ସ ଗରମ ହେଉଥିବ। ୱେଲ୍, ଆମ ପାଖରେ ଏସି ବି ଅଛି। ଆପଣ ଯଦି ଆଗକୁ ଖେଳିଲେ ଆଉ ଜିତିଲେ, ଆଉ ଆପଣ ଯଦି ଏସି ପର୍ଯ୍ୟନ୍ତ ପହଞ୍ଚି ପାରିଲେ, ତାହେଲେ ଆପଣଙ୍କୁ ଗରମ ଆଉ ଜମା ବି ହେବନି, କାହିଁକି ନା ରଥଯାତ୍ରା ଅଗରବତୀ ତରଫରୁ ଆପଣ ଜିତିପାରିବେ ଏସି। ବଟ୍ ଫିଲହାଲ ଆମେ ଖେଳିବା ଏୟାର କୁଲର ପାଇଁ। ସ୍ନେହା, ପ୍ଲିଜ୍ ଏୟାର କୁଲର ପାଖରେ ନେଇକି ହାର୍ଟଟିକୁ ରଖିଦିଅ। ଓକେ ମ୍ୟାଡ଼ାମ୍, ମୁଁ କାଉଣ୍ଟ ଦେବି 1 2 3, ତାପରେ ଆପଣ ଗୋଟି ପକେଇବେ। Ready? 1 2 3 and go. 6 6 6, please 6। Sorry, 2 ପଡ଼ିଲା, ବଟ୍ don't worry, ଆଉ 2ଟା ଚାନ୍ସ ଅଛି, ସେଥିରେ ନିଶ୍ଚୟ ଆପଣଙ୍କର 6 ପଡ଼ିବ। 1 2 3 and go. 6 6 6 6। Oh, thank God! Congratulations! Congratulations! Finally ଆପଣଙ୍କର 6 ପଡ଼ିଛି ଆଉ ଆପଣ ଜିତି ଯାଉଛନ୍ତି ରଥଯାତ୍ରା ଅଗରବତୀ ତରଫରୁ ଏୟାର କୁଲର। କଂଗ୍ରାଚୁଲେସନ୍ସ।
ୱେଲ୍, ମ୍ୟାଡ଼ାମଙ୍କ ସହିତ ଖେଳିବା ଆମେ ଆମର ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍। ବଟ୍ ତା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି, ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରରେ। ଏବେ ଟାଇମ୍ ଆସିଯାଇଛି ଅଡ଼ିଏନ୍ସ ଲାକ୍ ଖେଳିବାର। ଆଉ ଅଡ଼ିଏନ୍ସ ଲାକ୍ରେ ଯେଉଁ ଗେମ୍ ରହିଛି, ସେ ଗେମ୍ଟିର ନାଁ ହେଉଛି ଫିଲ୍ ମି। ଓକେ, ଏବେ ସିଲେକ୍ସନ୍ ଟାଇମ୍। କେଉଁ କଲର୍ ଚୁଜ୍ କରିବି? କେଉଁ କଲର୍? ବ୍ଲୁ। ଆଚ୍ଛା, ମେଜରିଟି ଆସିଲା ବ୍ଲୁ ପାଇଁ, ତ ବ୍ଲୁ ମୁଁ ସିଲେକ୍ଟ କଲି। ଦେଖିଦେବା କିଏ ସେଇ ଲକି ଜଣକ ଯିଏ ଆସିକି ଆମ ସହିତ ଖେଳିବେ ଆଉ ଜିତିବେ mobile phone. Kailash Mallick. Wow, congratulations, congratulations. Well, ଏବେ ଆମେ କୈଳାସଙ୍କ ସହିତ ଖେଳିବା ଆମର ଫିଲ୍ ମି ରାଉଣ୍ଡ। ଆଉ ଏଇ ଗେମ୍ର ରୁଲ୍ଟି ହେଲା, ମୁଁ ଆପଣଙ୍କ ପିଠିରେ ଏ ଟୁ ଜେଡ୍ ଯେକୌଣସି ତିନୋଟି ଲେଟର ଲେଖିବି। ଆପଣଙ୍କୁ ଫିଲ୍ କରିକି, ମାନେ ଗେସ୍ କରିକି କହିବାର ଅଛି ସେଇ ତିନୋଟି ଲେଟର କ'ଣ। ଯଦି ଆପଣ ସେଇ ତିନୋଟି ଲେଟର ସଠିକ୍ ଗେସ୍ କରୁଛନ୍ତି, ତାହେଲେ ଆପଣ ଜିତିପାରିବେ ରଥଯାତ୍ରା ଅଗରବତୀ ତରଫରୁ ମୋବାଇଲ ଫୋନ୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଆପଣଙ୍କ ପୋଜିସନକୁ ଯାଆନ୍ତୁ। ଭଲ କିନା ମନ ଦେଇକି କନସେନ୍ଟ୍ରେଟ୍ କରନ୍ତୁ, ମୁଁ କେଉଁ ତିନୋଟି ଲେଟର ଆପଣଙ୍କ ପିଠିରେ ଲେଖିବାକୁ ଯାଉଛି। ଆସନ୍ତୁ ଆପଣଙ୍କ ଜାଗାକୁ। ଏବେ ଟାଇମ୍ ହେଇଯାଇଛି, ଆପଣଙ୍କୁ ଗେସ୍ କରିକି କହିବାର ଅଛି ସେଇ ତିନୋଟି ଲେଟର କ'ଣ।
OSP.
O S, third one is P.
S P.
Sure? ଆପଣ ସେକେଣ୍ଡ ଥଟ୍ ଗୋଟେ ନେବାକୁ ଚାହିଁବେ, ଭାବିବେ? Well, I am so sorry Kailash, ଆପଣ ଥାର୍ଡ଼ ଲେଟରଟା ଭୁଲ କହିଲେ, ସେଟା ଥିଲା M, OSM। Sorry, ଆପଣ ଜିତି ପାରୁନାହାନ୍ତି। ବଟ୍ ଯିବା ପୂର୍ବରୁ ମୁଁ ଚାହିଁବି ଆପଣ ଆଉ ଗୋଟେ ଚିଟ୍ ସିଲେକ୍ଟ କରନ୍ତୁ, ଯିଏକି ଆସିକି ନେକ୍ସଟ ଖେଳିବେ ଆମ ସହିତ ଫିଲ୍ ମି ଗେମ୍ଟିକୁ, please. Well,
Abhay Pradhan.
Congratulations Abhay Pradhan. Well, Abhay sir ଏବେ ଖେଳିବେ ଆମ ସହିତ ଫିଲ୍ ମି ଗେମ୍କୁ। ରୁଲ୍ସ ଆପଣଙ୍କୁ ଜଣାଅଛି। ଆସନ୍ତୁ ଆପଣଙ୍କ ପୋଜିସନକୁ। ୱେଲ୍, ଭଲ କିନା କନସେନ୍ଟ୍ରେଟ୍ କରିବେ ମୁଁ ଯାହା ଲେଖୁଛି ଆଉ ଠିକ୍ ଠିକ୍ ଗେସ୍ କରିବେ। ଏବେ ଆସନ୍ତୁ ଆପଣଙ୍କ ଜାଗାକୁ। ଏବେ ଆପଣ କହିପାରିବେ କେଉଁ ତିନୋଟି ଲେଟର ମୁଁ ଲେଖିଥିଲି?
TET.
TE ଆଉ ଥର୍ଡ଼ଟା?
Small t.
ସରି, ମୁଁ ଲେଖିଥିଲି TEA। I am so sorry sir, ଆପଣ ଜିତି ପାରୁନାହାନ୍ତି। ବଟ୍ ଆପଣ ଆସିଲେ, ଆମ ସହିତ ଖେଳିଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you. ଏବେ ଆପଣ ଯାଇକି ଆପଣଙ୍କ ସିଟ୍ରେ ବସିପାରନ୍ତି। ୱେଲ୍, ଅଡ଼ିଏନ୍ସ ଲାକ୍ରେ ଯେଉଁ ଦୁଇଟି ଚାନ୍ସ ଥାଏ, ସେଇ ଦୁଇଟି ଚାନ୍ସରେ ଆମର ଦୁଇ ଜଣ ଯାକ କଣ୍ଟେଷ୍ଟାଣ୍ଟ ହାରିଯାଇଛନ୍ତି, ତେଣୁ ଆମେ କାହାକୁ କିଛି ଦେଇପାରୁନୁ। ଏବେ ଟାଇମ୍ ଆସିଯାଇଛି, ଆମେ ମ୍ୟାଡ଼ାମଙ୍କ ସହିତ ଆମର ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍ ଖେଳିବା। ଗେମ୍ର ନାଁ ହେଲା କିତ୍ କିତ୍। ଏଇ ଗେମ୍ଟିକୁ ଖେଳିକି ଆପଣ ଜିତିପାରିବେ 10,000 ରୁପିଜ୍ର ଗିଫ୍ଟସ୍। ଆଉ ସେ ଗିଫ୍ଟସ୍ ଗୁଡ଼ିକ ହେଲା LED TV, water purifier, washing machine. ତ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣ ଏଇ ତିନୋଟି ମଧ୍ୟରୁ କେଉଁଟିକୁ ଚୁଜ୍ କରିବେ?
LED TV.
LED TV. ତାହେଲେ ଆପଣଙ୍କୁ ଆପଣଙ୍କର ଲାଷ୍ଟ ଗିଫ୍ଟ ମାନେ ଏୟାର କୁଲର, ତାକୁ କ୍ୱିଟ୍ କରିବାକୁ ପଡ଼ିବ। ଆପଣ କ୍ୱିଟ୍ କରିବାକୁ ଚାହୁଁଛନ୍ତି?
ହଁ, Sure.
Sure? Okay Sneha, please LED TV ପାଖରେ ନେଇକି ହାର୍ଟଟିକୁ ରଖିଦିଆଯାଉ। ଓକେ, ତାମାନେ ଏବେ ଆପଣଙ୍କର ମନ LED TV ପାଖରେ ରହିଲା। ଖେଳିବା ଆମେ କିତ୍ କିତ୍ ଗେମ୍। ବଟ୍ ତା ପୂର୍ବରୁ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଖେଳିଛନ୍ତି କେବେ କିତ୍ କିତ୍ ଛୋଟବେଳେ?
ଛୋଟବେଳେ ହାଇସ୍କୁଲ କଲା।
ହାଇସ୍କୁଲରେ ଖେଳିଛନ୍ତି ସାଙ୍ଗମାନଙ୍କ ସାଙ୍ଗରେ?
ହଁ।
ଓକେ, ମାନେ ଠିକ୍ ଠାକ୍ ଖେଳୁଥିଲେ କି କ'ଣ?
ଖେଳୁଥିଲି, କେବେ ହାରୁଥିଲି।
ଷ୍ଟେପ୍ସ ହାରୁଥିଲେ?
ହଁ, ଖପରା ପଡ଼ୁନଥିଲା।
ଖପରା ଓ ମାଇ ଗଡ୍!
କେବେ ପଡ଼ୁଥିଲା, କେବେ ପଡ଼ୁନଥିଲା।
ଆଉ ଆମର ପୁରା ଏଇଟା ହେଉଛି ଲକ୍ର ଗେମ୍, ଆଉ ଖପରା ପଡ଼ିବାଟା ଉପରେ ପୁରା ଗେମ୍ଟା ଡିପେଣ୍ଡ କରେ, କାହିଁକି ନା ଆପଣଙ୍କୁ ଷ୍ଟେପ୍ସ ନେଇକି ଯିବାର ଅଛି, ଖପରାଟାକୁ ପଛରେ ପକେଇବାର ଅଛି। ଯଦି ଖପରା ବର୍ଡର ଲାଇନ୍କୁ ଟଚ୍ କଲା କିମ୍ବା ବାହାରେ ପଡ଼ିଲା, ତାହେଲେ ଆପଣ ହାରିଯିବେ। କେବଳ ବକ୍ସ ଭିତରେ ପଡ଼ିଲେ ହିଁ ଆପଣ ଜିତିପାରିବେ। ବାହାଘର ପରେ ଖେଳିନାହାନ୍ତି କିତ୍ କିତ୍?
ନା।
ଖେଳିନାହାନ୍ତି?
ଓକେ, ଆଚ୍ଛା, ଆପଣଙ୍କର ଲଭ୍ ମ୍ୟାରେଜ୍ କି arrange marriage?
Love cum arrange.
Love cum arrange, ମାନେ ଲଭ୍ଟା ଆଗ କି ଆରେଞ୍ଜଟା ଆଗ?
ଲଭ୍ ଆଗ, ତାପରେ arrange marriage.
ଓ ମାଇ ଗଡ୍, ଓକେ। କେମିତି କ'ଣ, ମାନେ ଟିକେ ଜାଣିବାକୁ ଚାହିଁବା କି କେମିତି କ'ଣ ଷ୍ଟାର୍ଟ ହେଇଥିଲା, କୋଉ କ୍ଲାସ୍ରୁ, କୋଉ ଇୟର୍ରୁ ଲଭ୍ ଷ୍ଟାର୍ଟ ହେଇଥିଲା?
+3 ସେକେଣ୍ଡ ଇୟର୍ ପଢ଼ୁଥିଲି।
+3 ସେକେଣ୍ଡ ଇୟର୍ ପଢ଼ୁଥିଲେ, ଆଚ୍ଛା। ତ +3 ସେକେଣ୍ଡ ଇୟର୍ରେ ପ୍ରେମ ଷ୍ଟାର୍ଟ ହେଲା, ତାପରେ ଯେଉଁ ପ୍ରେମର ଗୋଲାପୀ ରଙ୍ଗ କେତେ ଦିନ ଲାଗିକି ରହିଲା, ତାପରେ କେବେ ବାହାଘରଟା ହେଲା?
3-4 ବର୍ଷ ପରେ ମ୍ୟାରେଜ୍ ହେଲା, ସେ ପୁଣି 2014 ଫେବୃଆରୀ 14ରେ।
ୱାଓ, ଭେରି ଇଣ୍ଟରେଷ୍ଟିଂ। ମାନେ ଭ୍ୟାଲେଣ୍ଟାଇନ୍ସ ଡେରେ, ମାନେ କେତେ ଲକି ଆପଣ, ଭଗବାନ!
ଭାଲେଣ୍ଟାଇନ୍ ଡେରେ।
ମାନେ ଆପଣଙ୍କର ଲକ୍ ଆଉ ଆପଣଙ୍କର ଭଲ ପାଇବା ଦିଟା ମିଶିକି ରହିଛି, ରାଇଟ୍? ୱେଲ୍, ମୁଁ ଆଶା କରୁଛି ଆପଣଙ୍କର ଏମିତି ଲଭ୍ ଲାଇଫ୍, ଆପଣଙ୍କର ମ୍ୟାରେଡ୍ ଲାଇଫ୍ ଏମିତି ଆଗକୁ ବହୁତ ଭଲରେ ଚାଲିଥାଉ। ହଜବେଣ୍ଡ ଆସିଛନ୍ତି?
ଆସିଛନ୍ତି।
ଆସିଛନ୍ତି? କୋଉଠି ଅଛନ୍ତି?
ବସିଛନ୍ତି ସେଠି।
ଓକେ, ନମସ୍କାର ସାର୍। 4-5 ବର୍ଷ ପ୍ରେମ କଲେ, ତାପରେ ବାହା ହେଲେ। ହଁ, ମାନେ କ'ଣ ରିଜନ୍ କ'ଣ ୟାଙ୍କୁ ହିଁ ଚୁଜ୍ କରିବାର?
ମେନ୍ ଥିଙ୍ଗ ହେଉଛି, ରୂପ ଦେଖିକି ମୁଁ ଭଲ ପାଇନଥିଲି।
ହଁ ହଁ
ଆକ୍ଚୁଆଲି ତାଙ୍କ ମନଟା ବହୁତ ସଫା।
ମାନେ ଆପଣ କହିବାକୁ ଚାହୁଁଛନ୍ତି ସେ ଭଲ ଦେଖିବାକୁ ନୁହଁ?
ନାଇଁ, ସେମିତି ନାହିଁ, ବଟ୍ ମୁଁ ଚୁଜ୍ କରିଥିଲି କାରଣ ଯିଏ ଭଲ ତାଙ୍କର ବିହେଭିଅର୍ ଥିବ ଆଉ ଭଲ ତାଙ୍କର ସମସ୍ତଙ୍କୁ ଶାନ୍ତିନାଥ ହେବ।
ଆଉ ଫେବୃଆରୀ 14କୁ ହିଁ ଚୁଜ୍ କଲେ। ବହୁତ ଚାଲାକ ଅଛନ୍ତି ସାର୍, କାହିଁକି ନା ଫେବୃଆରୀ 14ରେ ବାହା ହେଲେ ଦୁଇଟା ଗିଫ୍ଟ, ଗୋଟେ ଗିଫ୍ଟରେ କାମ ଚଳିଯିବ, କାହିଁକି ନା ଦୁଇଟା ଗିଫ୍ଟ ଦେବାକୁ ପଡ଼ିବନି। ଭ୍ୟାଲେଣ୍ଟାଇନ୍ସ ଡେର ଗିଫ୍ଟ ବି ଆଉ ମ୍ୟାରେଜ୍ ଆନିଭର୍ସରୀର ଗିଫ୍ଟ ବି ଗୋଟେ ଗିଫ୍ଟରେ ଚଳିଯାଉଛି। ଏମିତି କରୁଛନ୍ତି କି ସାର୍?
ନାଇଁ, ଦୁଇଟା ଦେଉଛନ୍ତି, କେବେ ଗୋଟେ ଦେଇଛନ୍ତି। 2 ବର୍ଷ ତ ହେଲା ବାହାଘର। ଫାଷ୍ଟ ବର୍ଷ ଦୁଇଟା ଦେଇଥିଲେ, ତାପରେ ସେ ଗୋଟେ ଦେଇଛନ୍ତି।
ଆଚ୍ଛା, ବଢ଼ିବା କଥା ଗିଫ୍ଟ। ନେକ୍ସଟ ଇୟର ଆପଣ ତିନିଟା ଦେବେ, ଚାରିଟା ଦେବେ।
ନେକ୍ସଟ ଇୟର୍ ମୁଁ ଗୋଟାଏ ଦେବି, ତାଠୁ କମି କମି ଯିବ ଆଉ ବଢ଼ିବନି।
ଭଲ ପାଇବା କମିବନି ତ?
ଭଲ ପାଇବା କମିବନି, କିନ୍ତୁ ଗିଫ୍ଟ କମିଯିବ।
ବହୁତ ଚାଲାକ ଅଛନ୍ତି ସାର୍, ସିରିୟସଲି। ନାଇଁ, ଅବଭିୟସଲି ଆପଣଙ୍କ ୱାଇଫ୍ଙ୍କ ମନ ବହୁତ ସଫା। ତାଙ୍କ ସହିତ ଯେତିକି କଥା ହେଲି ବହୁତ ଭଲ ଲାଗିଲା। ଏବେ ତାଙ୍କର ଗେମ୍ ଆମେ ଦେଖିଦେବା, ସେ କେମିତି ଖେଳୁଛନ୍ତି। କହିଲେ ତ ଛୋଟବେଳେ ସେ କିତ୍ କିତ୍ ଖେଳିଛନ୍ତି, ଆପଣଙ୍କ ସହିତ ଖେଳି ନାହାନ୍ତି। ପ୍ରାକ୍ଟିସ୍ କରିବା କଥା ଥିଲା, ତାହେଲେ ଆସିକି ଏଇଠି ଖେଳି ପାରିଥାନ୍ତେ ଭଲସେ।
ମୁଁ ତ କେବେ ବି ଖେଳିନି ଏଗୁଡ଼ା।
ଆପଣ କେବେ ଖେଳିନାହାନ୍ତି?
ନା, ଏସବୁ ଝିଅ ପିଲାଙ୍କ ଖେଳ, ମୁଁ ସେଗୁଡ଼ା ଖେଳେନି।
ପୁଅ ପିଲାମାନେ ବି ଖେଳନ୍ତି।
ହଁ, ନାଇଁ, ବଟ୍ ମୁଁ ଖେଳିନି ଏକୁ।
ଆପଣ 4-5 ବର୍ଷ ପ୍ରେମ କରିଛନ୍ତି, ସାନବେଳେ ଯଦି ଝିଅ
କବାଡ଼ି ଖେଳିଛି, କବାଡ଼ି ଖେଳିଛି ମ୍ୟାଡ଼ାମ୍, କିନ୍ତୁ ଏଗୁଡ଼ା ଖେଳିନି, ଏ କିତ୍ କିତ୍ ଖେଳିନି।
ଆଚ୍ଛା, ତାହେଲେ ଦେଖିଦେବା ଆପଣଙ୍କର ୱାଇଫ୍ କେମିତି ଖେଳୁଛନ୍ତି କିତ୍ କିତ୍। ଷ୍ଟାର୍ଟ କରିବା। ଖପରା ଆସିକି ମୋ ହାତରେ ପହଞ୍ଚି ଯାଇଛି। ତାଙ୍କୁ ଅଲ୍ the best କହିଦିଅନ୍ତୁ।
All the best.
Thank you.
O, so sweet. ଏବେ ତ ଆପଣ ଜିତିବେ ହିଁ ଜିତିବେ। ଓକେ, ଦେଖିଦେବା ଗେମ୍ କେମିତି ଖେଳାଯାଏ। ଖପରା ରହିଲା ମୋ ହାତରେ, ଆପଣଙ୍କୁ ଜମ୍ପ କରି କରି ଗୋଟେ ଗୋଟେ ଷ୍ଟେପ୍ ନେଇକି ଯିବାର ଅଛି। 1, 2, 3, 4, 5, 6, 7, 8। ଏଇଠି ଆସିକି ପହଞ୍ଚିଲା ପରେ ଆପଣଙ୍କୁ ପଛକୁ ଅନେଇବାର ନାହିଁ। ଖପରାଟା ଯେଉଁ ହାତରେ ଧରିଥିବେ ତାକୁ ଧୀରେ କିନା ପଛରେ ପକେଇବେ। ଆଉ ମୁଁ ଜାଣିନି କେଉଁଠି ପଡ଼ିଛି। ଓ ସରି, ଆଜି ଭାଗ୍ୟଦେବୀ ମୋ ସହିତ ନାହାନ୍ତି, ପ୍ରସନ୍ନ ନାହାନ୍ତି, ତେଣୁ ଖପରା ତ ପଡ଼ିଲାନି, ସେ ହ୍ୱାଇଟ୍ ଲାଇନ୍କୁ ଟଚ୍ କରିଗଲା, ତା ମାନେ ମୁଁ ହାରିଗଲି। ବଟ୍ ଆପଣ ହାରିବେନି, ମୁଁ ଜାଣିଛି ଆପଣ ନିଶ୍ଚୟ ଜିତିବେ, କାହିଁକିନା ଆପଣଙ୍କ ହଜବେଣ୍ଡଙ୍କ ଲକ୍ ଆପଣଙ୍କ ସହିତ ଅଛି। ଏବେ ଆପଣଙ୍କ ଖପରା ଆପଣଙ୍କ ହାତରେ। Ready? 1, 2, 3 and go. Wow, steps ଠିକ୍ ଠିକ୍ ନେଇସାରିଛନ୍ତି। ଏବେ ଧୀରେ କିନା ଖପରାଟିକୁ ପଛକୁ ପକାନ୍ତୁ। ଓକେ, ସରି, बाउंड्री से बाहर चला गया। वेल मैडम, ଆପଣଙ୍କ ଖପରା ପୁରା ବାଉଣ୍ଡ୍ରି ବାହାରେ। ସାର୍, ମୁଁ ସେଇଥିପାଇଁ କହୁଥିଲି ଆପଣ ତାଙ୍କ ସହିତ ଖେଳିବା କଥା, ଏବେ ଯାଇକି ଘରେ ପ୍ରାକ୍ଟିସ୍ କରିବେ, କାହିଁକି ନା ମୁଁ ସବୁବେଳେ କୁହେ ଭାଗ୍ୟ ବଦଳିବ ପୁଣି ଥରେ ରଥଯାତ୍ରା ଧୂପକାଠିରେ। I am so sorry madam, ଆପଣ ଆମ ଗେମ୍ ଶୋରେ ଏତିକି ଯାଏଁ ଖେଳିପାରିବେ, ୟା ଆଗକୁ ଯାଇପାରିବେନି। ଆଉ ୟା ସହିତ ଆପଣ ଆମ ଶୋରୁ ନେଇକି ଯାଇପାରୁଛନ୍ତି ଏୟାର କୁଲର। ତାଙ୍କ ପାଇଁ ଗୋଟେ ଜୋରେ ତାଳି ହେଇଯାଉ। କଂଗ୍ରାଚୁଲେସନ୍ସ ମ୍ୟାଡ଼ାମ୍, ଆପଣଙ୍କ ଗିଫ୍ଟ ଯାଇକି ଆପଣଙ୍କ ଘରେ ପହଞ୍ଚିଯିବ। ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ ଖେଳିଲେ, ବହୁତ ଭଲ ଲାଗିଲା। ଏବେ ଯାଇକି ଆପଣ ବସିପାରନ୍ତି। Thank you so much. Well, ଆମର ଲାଷ୍ଟ କଣ୍ଟେଷ୍ଟାଣ୍ଟ ତ ଏଇଠୁ ଜିତିକି ଗଲେ ଏୟାର କୁଲର।
ଏବେ ଆମେ ଆମର ୱେଟିଂ ଜୋନ୍ ବି ଖାଲି ହେଇଯାଇଛି, ତେଣୁ ଆମର ଗେମ୍ ଶୋର ନିୟମ ଅନୁସାରେ ଆମେ ପୁଣି ଥରେ ଫର୍ଷ୍ଟରୁ ଷ୍ଟାର୍ଟ କରିବା। ପୁଣି ଥରେ କାର୍ଡ ସଫଲ ହେବ, ତେଣୁ ସମସ୍ତଙ୍କୁ ସ୍ନେହା ପ୍ଲିଜ୍ ଆମର ବାକି କଣ୍ଟେଷ୍ଟାଣ୍ଟ ମାନଙ୍କୁ ତାଙ୍କର କାର୍ଡସ୍ ଦିଆଯାଉ। ୱେଲ୍, ଏବେ ଆମର ବାକି 16 ଜଣ କଣ୍ଟେଷ୍ଟାଣ୍ଟଙ୍କ ପାଖରେ ତାଙ୍କର କାର୍ଡ ପହଞ୍ଚି ଯାଇଛି, ତେଣୁ ପ୍ଲିଜ୍ ଭାଗ୍ୟ ଦେବୀ ଦେଖାନ୍ତୁ କୋଉ ଚାରି ଜଣଙ୍କ ଫଟୋ ଫ୍ରିଜ୍ ହେଉଛି। ଦେବାଶିଷ, ଦେବା, ଚନ୍ଦନ ଆଉ ଫୋର୍ଥ is ଆକାଶ। ତେବେ ଏଇ ଚାରି ଜଣଙ୍କ ଫଟୋ ଆପଣଙ୍କ ମଧ୍ୟରୁ ଯେଉଁ ଚାରି ଜଣଙ୍କ ପାଖରେ ଅଛି, ସେମାନେ ପ୍ଲିଜ୍ ଷ୍ଟେଜ୍ ଉପରକୁ ଆସନ୍ତୁ। ଆପଣ ଚାରି ଜଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ମ୍ୟାଡ଼ାମ୍, ଲକ୍ ଫେଭର କଲା ନାଇଁ? This is called true love. ସ୍ତ୍ରୀ ଗଲେ, ତାଙ୍କ ଲକ୍ଟା ହଜବେଣ୍ଡକୁ ଦେଇକି ଗଲେ। ବହୁତ ଭଲ, ବହୁତ ଭଲ। ଏବେ ମୁଁ ଚାହିଁବି ଆପଣ ଚାରି ଜଣଙ୍କର ଇଣ୍ଟ୍ରୋଡକ୍ସନ୍ ଆପଣମାନେ ଦିଅନ୍ତୁ।
ମୋ ନାଁ ସୁକାନ୍ତ ସିଂ, ମୁଁ ବଡ଼ଚଣାରୁ ଆସିଛି।
ମୋ ନାଁ ପ୍ରେମାନନ୍ଦ ସ୍ୱାଇଁ, କଟକରୁ ଆସିଛି।
ମୁଁ ଲିପିକା ମିଶ୍ର, ମୁଁ କଟକରୁ ଆସିଛି।
ମୁଁ ସ୍ୱପ୍ନା ରାଜ, କଟକରୁ ଆସିଛି।
ୱେଲ୍, ଇଣ୍ଟ୍ରୋଡକ୍ସନ୍ ସରିଯାଇଛି। ଏବେ ଖେଳିବା ଆମର first game, musical chair. Music please. ଜଲ୍ଦି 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 ଜଲ୍ଦି।
ଚୋରି ତ କରିନି, କାହିଁକି ଡରିବି? ମନ କଥା ଆଜି ଖୋଲି ମୁଁ କହିବି। मैंने प्यार किया, मैंने प्यार किया, हाय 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 ମୋ ଅନାରକଲି।
ଚାଲନ୍ତୁ ଚାଲନ୍ତୁ, ଜଲ୍ଦି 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 ଜଲ୍ଦି। ଓ ସରି ସାର୍, ଆପଣ ଆଗରୁ ହିଁ ବସିଗଲେ। ମ୍ୟୁଜିକ୍ ବନ୍ଦ ହେବା ଆଗରୁ ଆପଣ ବସିଗଲେ, ସେଇଥିପାଇଁ ପାଇଲେନି। I am so sorry. ଆପଣ ଯାଇକି ୱେଟିଂ ଜୋନ୍ରେ ୱେଟ୍ କରିପାରନ୍ତି।
तू सलीम अनारकली, दिल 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 दिया तो डरना क्या, जब दिल दिया तो डरना क्या, प्यार किया तो डरना क्या, जब प्यार किया तो डरना क्या।
ଜଲ୍ଦି। ଓ ସରି ମ୍ୟାଡ଼ାମ୍, ଆପଣ ଯାଇକି ଆପଣଙ୍କର ସିଟ୍ରେ ୱେଟିଂ ଜୋନ୍ରେ ବସିପାରନ୍ତି। ମ୍ୟୁଜିକ୍ ପ୍ଲିଜ୍। ଜଲ୍ଦି ଜଲ୍ଦି ଜଲ୍ଦି।
ମୋ ପାଇଁ ତୁ ଲେଲା,
କ୍ରସ୍। ସ୍କାଇ ଲାଇନ୍ ଉପରେ କେହି ଚାଲିବେନି।
ତୋ ମଜନୁ, ତୋ ପାଇଁ ମୁଁ ପାଗଳ, ବୁଝିବି ବୁଝୁନୁ।
ସ୍କାଇ ଲାଇନ୍ ଉପରେ ଜମା
ସହିଛି ଯାତନା, ଦେଇଛି ରକତ, ପ୍ରେମରେ ଦିୱାନା।
ଯାହା ତୁ କହିବୁ ତୋ ପାଇଁ କରିବି, ରକତକୁ ମୋର ପାଣି କରିଦେବି। मैंने प्यार किया, मैंने प्यार किया।
ତୁ ସଲିମ ଅନାରକଲି, ପ୍ୟାର।
ଓ ସରି ମ୍ୟାଡ଼ାମ୍, ଆପଣ ହାତ ଦେଲେ ହେବନି, ଆପଣଙ୍କୁ ସିଟ୍ ଉପରେ ବସିବାର ଥିଲା। I am so sorry. ଜମା ଆପଣ ନିରାଶ ହୁଅନ୍ତୁନି, ଆପଣ ଯାଇକି ଆମର ୱେଟିଂ ଜୋନ୍ରେ ୱେଟ୍ କରିପାରିବେ। ୱେଲ୍, ପ୍ରେମ ହିଁ ଜୀବନ। ଆସନ୍ତୁ। ଆପଣ କ'ଣ ଭାବୁଛନ୍ତି, ମାନେ ଆପଣଙ୍କ ୱାଇଫ୍ଙ୍କ ଲକ୍ଟା ଆପଣଙ୍କୁ ମିଳିଲା?
ହଁ, ନିଶ୍ଚିତ ନିଶ୍ଚିତ।
ନିଶ୍ଚିତ?
ନିଶ୍ଚିତ।
ସବୁଥିରେ ପ୍ରେମ ରହିଛି ଆପଣଙ୍କ ଜୀବନରେ, ନାଇଁ?
ଆଉ ମୋ ସର୍ଟ ନେମ୍ ବି ପ୍ରେମ।
ଆପଣଙ୍କ ସର୍ଟ ନେମ୍ ବି ପ୍ରେମ, ମାନେ ଲଭ୍। ୱାଓ, ତାହେଲେ ତ ଆମର ଯୋଉ ହାର୍ଟଟା ଅଛି ସେଟା ଲାଗୁଛି ସବୁ ଗିଫ୍ଟ ଗୁଡ଼ିକ ଉପରେ ଯାଇକି ରହିବ।
ହଁ, ବେସିକାଲି ମାରୁତି ଉପରେ ରହିଲେ ଖୁସି।
ବେସିକାଲି ମାରୁତି। କ'ଣ କରିବେ କାର୍ ନେଇକି?
ଓବିୟସଲି କାର୍ଟା ତ ସମସ୍ତଙ୍କ ଦରକାର।
ହଁ, ଫାର୍ଷ୍ଟ କାହାକୁ ନେଇକି ଡ୍ରାଇଭ୍ରେ?
ଯେତେ କଣ୍ଟେଷ୍ଟାଣ୍ଟ ମାନେ ଅଛନ୍ତି, ସମସ୍ତଙ୍କ ଲୋଭଟା ସେଇଠି ଅଛି।
ଅଫକୋର୍ସ, ସେଇଥିପାଇଁ ତ ଭାଗ୍ୟ ବଦଳିବ ପୁଣି ଥରେ ରଥଯାତ୍ରା ଧୂପକାଠିରେ। ଆଚ୍ଛା, ଆପଣ କୁହନ୍ତୁ, କାରଟାକୁ ଯଦି ଆପଣ ଜିତିଲେ କାହାକୁ ନେଇକି ଯିବେ ଫର୍ଷ୍ଟ ଡ୍ରାଇଭ୍ରେ?
ଫାର୍ଷ୍ଟ ଟାଇମ୍ରେ ତ ମୋ ୱାଇଫ୍ ଯିବ ପ୍ରଥମ।
ପକ୍କା ତ?
ପକ୍କା।
ଗିଫ୍ଟ ଗୁଡ଼ା କମି କମି ଯାଉଛି ନା?
କାହିଁକିନା ତାଙ୍କ ଲକ୍ଟା ସିଏ ମୋତେ ଫେଭର କରିଛନ୍ତି, ମୁଁ ଆସିଛି ଏଠିକି।
ନାଇଁ, ମୁଁ କହିଲି ଗିଫ୍ଟ ଗୁଡ଼ା କମି କମି ଯାଉଛି କାଳେ।
ଆଉ ଯଦି ଆପଣ ମାଇଣ୍ଡ କରିବେନି, ତାହେଲେ ଆପଣ ବି ଫାର୍ଷ୍ଟ ଯିବେ।
ବଦମାସ। ନାଇଁ, ମୁଁ ନିଶ୍ଚୟ ଚାହିଁବି ଆପଣଙ୍କର ଆଉ ଆପଣଙ୍କ ୱାଇଫଙ୍କ ସହିତ କାରର ଡ୍ରାଇଭ୍ରେ ଯାଏ। ଯଦି ଆପଣ ଜିତି ପାରୁଛନ୍ତି ତେବେ ମୁଁ ୱିଶ୍ କରୁଛି କି ଆପଣ କାର୍ ନିଶ୍ଚୟ ଜିତିବେ।
Okay, thank you ma'am.
okay, ଚାଲନ୍ତୁ ତାହେଲେ, ଆପଣ ଯେଉଁ ଆମର ମ୍ୟୁଜିକାଲ ଚେୟାର ଖେଳିକି ଜିତି ଯାଇଛନ୍ତି 1000 ରୁପିଜ୍ର ଗିଫ୍ଟସ୍, ଆଉ ସେ ଗିଫ୍ଟସ୍ ଗୁଡ଼ିକ ହେଲା wrist watch, DTH, electric iron, electric tiffin box, emergency light and dinner set. But ଆମ ଗେମ୍ର ରୁଲ୍ ଅନୁସାରେ ଆପଣ ଏଇ ଛଅଟି ଗିଫ୍ଟ ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟେ ଗିଫ୍ଟ ଚୁଜ୍ କରିପାରିବେ। ତେବେ ଆପଣ କେଉଁ ଗିଫ୍ଟଟାକୁ ଚୁଜ୍ କରିବେ?
Electric tiffin box.
Electric tiffin box. Okay Sneha, electric tiffin box ଉପରେ ନେଇକି ପ୍ରେମାନନ୍ଦ ସାର୍ଙ୍କ ମନକୁ ରଖିଦିଅ, ହାର୍ଟକୁ ରଖିଦିଅ, ଲଭ୍କୁ ରଖିଦିଅ। Thank you Sneha. Well Prem sir, ଆପଣଙ୍କ ସହିତ ଏବେ ଆମେ ଖେଳି ନେବା ଆମର ଫର୍ଷ୍ଟ ରାଉଣ୍ଡର second game carrom. Carrom board ଆସିକି ପହଞ୍ଚି ଯାଇଛି। ଏଇ ଗେମ୍ଟିକୁ ଖେଳିକି ଆପଣ ଜିତିପାରିବେ 3000 ରୁପିଜ୍ର ଗିଫ୍ଟସ୍, ଆଉ ସେ ଗିଫ୍ଟସ୍ ଗୁଡ଼ିକ ହେଲା DVD player, home theatre, trolley bag, mixer grinder, induction cooker, stand fan. ଆପଣ କେଉଁଟାକୁ ଚୁଜ୍ କରିବେ?
DVD player.
DVD player. ତାହେଲେ ଆପଣଙ୍କୁ ଆପଣଙ୍କର ଫର୍ଷ୍ଟ ଗିଫ୍ଟ ମାନେ ଇଲେକ୍ଟ୍ରିକ୍ ଟିଫିନ୍ ବକ୍ସକୁ କ୍ୱିଟ୍ କରିବାକୁ ପଡ଼ିବ, ତେବେ ହିଁ ଆପଣ ଖେଳିପାରିବେ DVD player ପାଇଁ।
ହଁ, ମୁଁ କ୍ୱିଟ୍ କଲି।
ସିଓର?
ସିଓର।
ଓକେ ସ୍ନେହା, ପ୍ରେମ ସାର୍ଙ୍କର ପ୍ରେମ ବାଲା ଲଭ୍କୁ ନେଇକି ରଖିଦିଅ DVD player ଉପରେ। ୱେଲ୍, DVD player ଏବେ ଆପଣଙ୍କ ପାଇଁ ରିଜର୍ଭଡ ହେଇକି ରହିଲା। ଗେମ୍ ଷ୍ଟାର୍ଟ କରିବା। ଖେଳିଛନ୍ତି କେବେ?
ହଁ, ମୁଁ ସବୁ ନାଇଁ, ୱାଇଫ୍ଙ୍କ ସହିତ ଖେଳିନି, ବଟ୍ ମୁଁ କ୍ୟାରମ୍ ଖେଳେ।
ୱାଇଫ୍ଙ୍କ ସହିତ ଖେଳନ୍ତି? ଭଲ ଖେଳନ୍ତି ନା ଏମିତି କ୍ୟାଜୁଆଲି ଜଷ୍ଟ ଖେଳିବା ପାଇଁ?
ହଁ, ନାଇଁ, ଭଲ ଖେଳେ।
ପକେଟରେ ଷ୍ଟ୍ରାଇକ୍ ହୁଏ କି ହୁଏନି?
ସବୁ ହୁଏ।
ସବୁ ହୁଏ। ଆଚ୍ଛା, ଭେରି ଟ୍ୟାଲେଣ୍ଟେଡ୍। ତାହେଲେ ଆସନ୍ତୁ, ଆପଣଙ୍କୁ ରୁଲ୍ସ ବୁଝେଇ ଦେଉଛି। ଏଇଟା ହେଲା ଆମର କୁଇନ୍, ଏଇଟା ହେଲା ଷ୍ଟ୍ରାଇକର। ଆପଣ ଯେଉଁଠୁ ଖେଳିବେ ସେଇ ଲାଇନ୍ର ଦୁଇଟି କର୍ଣ୍ଣର ଅଛି। ସେଇ ଦୁଇଟି କର୍ଣ୍ଣର ଭିତରୁ ଯେକୌଣସି ଗୋଟେ କର୍ଣ୍ଣର ଆପଣ ରଖିବେ। ଆପଣଙ୍କୁ ଖାଲି କୁଇନ୍କୁ ଟଚ୍ କରିବାର ଅଛି, ଜଷ୍ଟ ଲାଇକ୍ this. Okay, ତାହେଲେ ଆପଣଙ୍କ କୁଇନ୍କୁ ମୁଁ ରଖିଲି ଜାଗାରେ। ଏବେ ଷ୍ଟ୍ରାଇକର is all yours. ଆପଣ ଡିସାଇଡ଼୍ କରନ୍ତୁ କେଉଁ କର୍ଣ୍ଣରୁ। ଏଇ କର୍ଣ୍ଣରୁ। ଏବେ ଆପଣଙ୍କୁ ଷ୍ଟ୍ରାଇକ୍ କରିବାର ଅଛି। Ready? 1, 2, 3 and go. Wow, congratulations! Well, Prem sir, ଆପଣ ଜିତି ଯାଇଛନ୍ତି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ DVD player. Congratulations! ଏବେ ଆପଣଙ୍କ ସହିତ ଖେଳିବା ଆମେ ଆମର ଫର୍ଷ୍ଟ ରାଉଣ୍ଡର ଲାଷ୍ଟ ଗେମ୍ ଲୁଡୋ। ଏଇ ଗେମ୍ଟିକୁ ଖେଳିକି ଆପଣ ଜିତିପାରିବେ 5000 ରୁପିଜ୍ର ଗିଫ୍ଟସ୍, ଆଉ ସେ ଗିଫ୍ଟସ୍ ଗୁଡ଼ିକ ହେଲା mobile phone, air cooler, microwave oven, digital camera, kitchen set. ଆପଣ କେଉଁଟାକୁ ସିଲେକ୍ଟ କରିବାକୁ ଚାହୁଁଛନ୍ତି?
Microwave.
Microwave oven. Sure?
Sure.
ତାହେଲେ ଆପଣଙ୍କୁ DVD ପ୍ଲେୟରକୁ କ୍ୱିଟ୍ କରିବାକୁ ପଡ଼ିବ।
Okay.
Sneha, please microwave oven ପାଖରେ ହାର୍ଟଟିକୁ ନେଇକି ରଖାଯାଉ। ଓକେ, ତାହେଲେ ମାଇକ୍ରୋୱେଭ୍ ଓଭନ୍ ଆପଣଙ୍କ ପାଇଁ ରିଜର୍ଭଡ ହେଇକି ରହିଲା। ଏବେ ଖେଳିବା ଆମେ ଆମର ଗେମ୍। ଆସନ୍ତୁ ପୋଜିସନକୁ। ଖେଳିଛନ୍ତି ଲୁଡୋ? ଅଫକୋର୍ସ ଖେଳିଥିବେ, ନିଶ୍ଚିତ ଖେଳିଥିବେ।
ନିଶ୍ଚିତ ଖେଳିଛି।
ଏଇଟା କେବେ ଖେଳିଛନ୍ତି କି ନାଇଁ ୱାଇଫଙ୍କ ସହିତ?
ହଁ, ଏଇଟା ଆମେ ସବୁବେଳେ ଖେଳୁଛୁ।
ସବୁବେଳେ ଖେଳୁଛନ୍ତି? ଆରେ ବା, କିଏ ଜିତେ?
ବେସିକାଲି ମୁଁ ଜିତେ।
ଆଚ୍ଛା, ମାନେ ମ୍ୟାଡ଼ାମ୍ ସିଏ କହିବାକୁ ଚାହୁଁଛନ୍ତି that he is more lucky than you. କ'ଣ କହିବେ ଆପଣ?
ମୁଁ ବି ଜିତେ, ସିଏ ବେଶୀ ଜିତନ୍ତି କିନ୍ତୁ ମୁଁ କମ୍ ଜିତେ।
ହଁ।
ଆପଣ କମ୍ ଜିତନ୍ତି। ତେବେ ଆଜି ଦେଖାଯାଉ, ଆପଣ ଯୋଉଟା କହିଲେ ଆପଣ ହିଁ ଜିତନ୍ତୁ, କାହିଁକିନା ଆପଣଙ୍କ ୱାଇଫ୍ ଯାହା ଜିତିବା କଥା ସେ ଜିତିକି ଗିଫ୍ଟ ନେଇକି ପଳେଇଛନ୍ତି। ଏବେ ଆପଣଙ୍କ ବାରି। 6 ପଡ଼େ ତ?
ହଁ, ନିଶ୍ଚିତ।
ହଁ, ବହୁତ କନଫିଡେଣ୍ଟ ଲାଗୁଛନ୍ତି, କାହିଁକିନା ଏବେ ଯେହେତୁ ଭାଗ୍ୟଦେବୀ ତାଙ୍କ ଉପରେ ପୁରାପୁରି ପ୍ରସନ୍ନ ଅଛନ୍ତି। ଦେଖିବା ଆଗକୁ କ'ଣ ହେଉଛି। ଷ୍ଟାର୍ଟ କରିବା। Okay, 1, 2, 3 and go. 6 6 6 6 6। My God, wow, seriously କ'ଣ କହିବି, ଫର୍ଷ୍ଟ ଯୋଉ ଗୁଟି ପକେଇଲେ ସେଇଥିରେ ହିଁ 6 ପଡ଼ିଲା।
Yes,
Very nice. କେମିତି ଲାଗୁଛି?
thank you ma'am, ବହୁତ ବଢ଼ିଆ ଲାଗିଲା। ଆଉ ଏଇ ଗୋଟିଟା ବହୁତ ଲକି ଅଛି,
ଗୋଟିଟା ବହୁତ ଲକି ଅଛି।
କାହିଁକିନା ରେଡ୍ ଗୋଟିଟା ମୋର ଲକି ଥାଏ।
ହଁ ନା, ଆକ୍ଚୁଆଲି ଆମ ପୁରା ଶୋଟା ହିଁ ବହୁତ ଲକି, କାହିଁକି ନା ଏଇ ଶୋରେ ସମସ୍ତଙ୍କ ଭାଗ୍ୟ ବଦଳେ। ସେଇଥିପାଇଁ ମୁଁ କୁହେ ଭାଗ୍ୟ ବଦଳିବ ପୁଣି ଥରେ ରଥଯାତ୍ରା ଧୂପକାଠିରେ। ତେବେ ଆପଣଙ୍କ ଭାଗ୍ୟ ବି ଏଇଠି ବଦଳି ଯାଇଛି ଆଉ ଆପଣ ଜିତି ଯାଇଛନ୍ତି ମାଇକ୍ରୋୱେଭ୍ ଓଭନ୍। ମ୍ୟାଡ଼ାମ୍ ଟିଫିନ୍ ବି ନେଲେ, ଆପଣଙ୍କ ପାଇଁ ଟିଫିନ୍ ଚୁଜ୍ କରିଥିଲେ, ଟିଫିନ୍ ଛାଡ଼ିକି ଏବେ ଆହୁରି ତାଠୁ ବଡ଼ ଗିଫ୍ଟ ମାଇକ୍ରୋୱେଭ୍ ଓଭନ୍। ବଢ଼ିଆ ବଢ଼ିଆ ଖାଇବ। ମୋତେ ଡାକିବେ ତ ଆପଣ ଯେତେବେଳେ ଖାଇବେ ବନେଇବେ? ପକ୍କା ଡାକିବେ ତ?
ଆପଣ ଆସିବେ ତ?
ହଁ, ମୁଁ ନିଶ୍ଚିତ ଯିବି।
ତାହେଲେ ଆମେ ନିଶ୍ଚିତ ଡାକିବୁ।
ୱେଲ୍, ତାହେଲେ ମୁଁ ୱେଟ୍ କରିବି। ମୁଁ ଚାହିଁବି କି ମାଇକ୍ରୋୱେଭ୍ ଟୁ ଆହୁରି ବଡ଼ ଗିଫ୍ଟ ଆପଣ ଜିତନ୍ତୁ ଆଗକୁ ଖେଳିକି। ଯଦି ଆପଣଙ୍କୁ ତା ପାଇଁ ମାଇକ୍ରୋୱେଭ୍ ଛାଡ଼ିବାକୁ ହେଉଛି ତେବେ ଛାଡ଼ି ଦିଅନ୍ତୁ, ଆଉ ତାଠୁ ଅଧିକ, କାହିଁକିନା ଆପଣଙ୍କ ନଜର ଅଛି ଆମର ମାରୁତି ଅଲ୍ଟୋ କାର୍ ଉପରେ, ରାଇଟ୍?
ମାରୁତି।
ତେବେ ଆମେ ଖେଳି ନେବା ଆମେ ଆମର ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍, ବଟ୍ ତା ପୂର୍ବରୁ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେ ଟାଇମ୍ ହେଇଯାଇଛି ଏବେ ଅଡିଏନ୍ସ ଲକ୍ ଗେମ୍ ଖେଳିବାର। ଅଡିଏନ୍ସ ଲକ୍ରେ ଯୋଉ ଗେମ୍ ରହିଛି ସେ ଗେମ୍ଟିର ନାଁ ହେଉଛି ଫିଲ୍ ମି। ଆଚ୍ଛା, ଲାଷ୍ଟ ଟାଇମ୍ ବ୍ଲୁ ଚୁଜ୍ କରିଥିଲି, କେହି ବି ଜିତିଲେନି। ୱେଲ୍, ଏବେ ଅରେଞ୍ଜ। ଅରେଞ୍ଜ ପକ୍କା? Okay, then I will select orange one. ଆଉ ସେଇ ଲକି କଣ୍ଟେଷ୍ଟାଣ୍ଟ ଜଣକ ହେଲେ Soumyashree Nayak. Congratulations, congratulations Soumyashree. ଆପଣଙ୍କ ନାଁ ବି ବହୁତ ସୁନ୍ଦର, ଆପଣ ଦେଖିବାକୁ ବି ବହୁତ ସୁନ୍ଦର। ଆମେ ଖେଳିବା ତାହେଲେ ଆମର ଗେମ୍ ଫିଲ୍ ମି। ଆପଣଙ୍କୁ ରୁଲ୍ସ ଜଣା ଅଛି, ମୋତେ ଆଉ ଏକ୍ସପ୍ଲେନ୍ କରିବାର ନାହିଁ। ଓକେ, ତାହେଲେ ଆପଣ ଠିଆ ହୁଅନ୍ତୁ, ଭଲ କିନା କନସେନ୍ଟ୍ରେଟ୍ କରନ୍ତୁ ମୁଁ କେଉଁ ତିନିଟା ଲେଟର୍ ଆପଣଙ୍କ ପିଠିରେ ଲେଖୁଛି। ଆସନ୍ତୁ, ଏବେ ଆପଣଙ୍କ ଜାଗାକୁ ପଳେଇ ଆସନ୍ତୁ। ଏବେ ଟାଇମ୍ ହେଇଯାଇଛି, ଆପଣ ଗେସ୍ କରିକି କହିପାରିବେ କେଉଁ ତିନୋଟି ଲେଟର୍ ମୁଁ ଆପଣଙ୍କ ପିଠିରେ ଲେଖିଛି।
L.
Yes.
T.
L T. ଆଚ୍ଛା, sure.
T.
Well, sorry madam, ମୁଁ ଲେଖିଥିଲି LIP। ସରି, ଆପଣ ଜିତି ପାରୁନାହାନ୍ତି। ଆପଣ ଆସିଲେ, ଆମ ସହିତ ଖେଳିଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ବଟ୍ ଯିବା ପୂର୍ବରୁ ମୁଁ ଚାହିଁବି ଆପଣ ଆଉ ଗୋଟେ ଚିଟ୍ ସିଲେକ୍ଟ କରନ୍ତୁ। Anusuya Pradhan, congratulations madam. Okay, ଆପଣ ଯାଇକି ଆପଣଙ୍କ ସିଟ୍ରେ ବସିପାରନ୍ତି। Thank you so much. Rules ଜଣା ଅଛି? ଆସନ୍ତୁ ପୋଜିସନ୍, ଆସନ୍ତୁ ଜାଗାକୁ। ୱେଲ୍ ମ୍ୟାଡ଼ାମ୍, ଏବେ ଆପଣ ଗେସ୍ କରିକି କହିପାରନ୍ତି କେଉଁ ତିନିଟା ଲେଟର୍ ମୁଁ ଲେଖିଥିଲି।
D.
First one is D, sure?
D.
ଭାବନ୍ତୁ ଆଉ ଥରେ।
P.
P, D ନା P?
D.
Okay, sorry, ଫର୍ଷ୍ଟଟା ଥିଲା ଡି ନୁହଁ P. Second is E, Third is T. PET. Sorry madam, ଆପଣ ବି ଜିତି ପାରିଲେନି। Thank you, ଆପଣ ଆସିଲେ, ଆମ ସହିତ ଖେଳିଲେ, ବହୁତ ବହୁତ ଧନ୍ୟବାଦ। ଏବେ ଯାଇକି ଆପଣଙ୍କ ଜାଗାରେ ବସିପାରନ୍ତି। Thank you Sneha. Well, ଆମର ଅଡ଼ିଏନ୍ସ ଲକ୍ର ଦୁଇଟି ଯାକ ଚାନ୍ସକୁ ମିସ୍ କରିଦେଇଛନ୍ତି ଆମର କଣ୍ଟେଷ୍ଟାଣ୍ଟ ମାନେ, କେହି ବି ଜିତି ପାରିଲେନି। ଏବେ ଖେଳିବା ଆମେ ପ୍ରେମ ସାର୍ଙ୍କ ସହିତ ଆମର ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍ କିତ୍ କିତ୍। କିତ୍ କିତ୍ ଗେମ୍ ଷ୍ଟାର୍ଟ କରିବା, ବଟ୍ ତା ପୂର୍ବରୁ ମୁଁ କହିଦେଉଛି, ଏଇ ଗେମ୍ଟିକୁ ଖେଳିକି ଆପଣ ଜିତିପାରିବେ 10,000 ରୁପିଜ୍ର ଗିଫ୍ଟସ୍। ଆଉ ସେ ଗିଫ୍ଟସ୍ ଗୁଡ଼ିକ ହେଲା LED TV, water purifier ଆଉ ୱାସିଂ ମେସିନ୍। ଆପଣ ୟା ଭିତରୁ କୋଉଟାକୁ ଚୁଜ୍ କରିବାକୁ ଚାହୁଁଛନ୍ତି?
Washing machine.
Washing machine. ଆପଣ ଯଦି ୱାସିଂ ମେସିନ୍ ପାଇଁ ଖେଳିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମାଇକ୍ରୋୱେଭ୍ ଓଭନକୁ କ୍ୱିଟ୍ କରିବାକୁ ପଡ଼ିବ। ଆପଣ ଚାହୁଁଛନ୍ତି? Sure?
Sure.
Okay Sneha, please washing machine ଉପରେ ହାର୍ଟଟିକୁ ନେଇକି ରଖିଦିଅନ୍ତୁ। ଆଚ୍ଛା, ଆପଣଙ୍କ ଟାଇମ୍ରେ ତ ଆପଣଙ୍କ ହଜବେଣ୍ଡ କହିଥିଲେ ମୁଁ କବାଡ଼ି ଖେଳେ, ମୁଁ କିତ୍ କିତ୍ ଖେଳେନି। ଏବେ କ'ଣ କହିବାକୁ ଚାହୁଁଛନ୍ତି ଆପଣ, ସେ ଜିତିବେ ତ?
ହଁ, ଜିତିବେ।
ପକ୍କା?
ପକ୍କା।
That's the spirit. Actually, this is called true love. ଠିକ୍ ଅଛି, ଆପଣ ତ କିତ୍ କିତ୍ ଖେଳି ନାହାନ୍ତି, ବଟ୍ ଆପଣଙ୍କ ୱାଇଫ୍ ଖେଳିକି ଯାଇଥିଲେ ଆଉ ଏଇ ରାଉଣ୍ଡରେ ସିଏ ଅନଫର୍ଚୁନେଟଲି ହାରି ଯାଇଥିଲେ। ଏବେ ଦେଖିଦେବା ସାର୍ ଜିତୁଛନ୍ତି କି ନାହିଁ। ଆପଣଙ୍କୁ ରୁଲ୍ସ ଜଣା ଅଛି। ଆପଣଙ୍କ ଖପରା ଧରନ୍ତୁ। ଏବେ ମୁଁ 1 2 3 କାଉଣ୍ଟ କଲା ପରେ ଆପଣ ଷ୍ଟାର୍ଟ କରିବେ। Okay, 1 2 3 and go. Wow, steps ପୁରା ପରଫେକ୍ଟଲି ନେଇ ସାରିଛନ୍ତି। ଏବେ ଭାଗ୍ୟଦେବୀଙ୍କ ନାଁ ନେଇକି ଖପରାଟାକୁ ଧୀରେ କିନା ପଛରେ ପକାନ୍ତୁ। ଓ ୱାଓ, କଂଗ୍ରାଚୁଲେସନ ସାର୍, ଆପଣ ଜିତି ଯାଇଛନ୍ତି ୱାସିଂ ମେସିନ୍। ଖୁସି? ଆପଣଙ୍କ ୱାଇଫଙ୍କ କଷ୍ଟ ଦୂର ହେଲା ଏଥର। ଓକେ, ଏବେ ଖେଳି ନେବା ଆମେ ଆମର ସେକେଣ୍ଡ ରାଉଣ୍ଡର ସେକେଣ୍ଡ ଗେମ୍ ତାସ କଟାକଟି। ୱେଲ୍, ତାସ ତ ରେଡି ହେଇଯାଇଛି, ବଟ୍ ତା ପୂର୍ବରୁ ମୁଁ କହିଦେଉଛି, ଆପଣ ଏଇ ଗେମ୍ଟିକୁ ଖେଳିକି ଜିତିପାରିବେ 15,000 ରୁପିଜ୍ର ଗିଫ୍ଟସ୍। ଆଉ ସେ ଗିଫ୍ଟସ୍ ଗୁଡ଼ିକ ହେଲା ଫ୍ରିଜ୍ ଅର୍ ସ୍ମାର୍ଟଫୋନ୍। ଏବେ ଆପଣଙ୍କୁ ମୁଁ ଅପସନ୍ ଦେବି, କୋଉଟାକୁ ଚୁଜ୍ କରିବାକୁ ଚାହୁଁଛନ୍ତି ଆପଣ?
ଫ୍ରିଜ୍।
Fridge, sure?
Sure.
ତାହେଲେ ଆପଣଙ୍କୁ ରିମାଇଣ୍ଡ କରିବାକୁ ଚାହୁଁଛି, ଆପଣଙ୍କର ଲାଷ୍ଟ ଗିଫ୍ଟ ୱାସିଂ ମେସିନ୍କୁ କ୍ୱିଟ୍ କରିବାକୁ ପଡ଼ିବ।
Okay.
Ready? Okay Sneha, fridge ପାଖରେ ନେଇକି ହାତଟାକୁ ରଖିଦିଅ। ରୁଲ୍ସ ହେଲା ଆପଣ ପୁରା ତାସରୁ ଗୋଟେ କଟ୍ କରିବେ। ଏତିକି ତାସରୁ ମୁଁ ଗୋଟେ ଆପଣଙ୍କୁ ଶୋ କରେଇବି, ଗୋଟେ ନିଜ ପାଖରେ ରଖିବି। ତାପରେ ଆଉ ଗୋଟେ ଯେଉଁ କାର୍ଡ଼ ରହିଛି ତାକୁ ମୁଁ ଟର୍ନ କରିବି। ଆପଣ ଲାଷ୍ଟ କାର୍ଡ଼ଟାକୁ ସିଲେକ୍ଟ କରିକି ସାଇଡ଼ରେ ରଖିବେ। ୟା ପରେ ମୁଁ ଦୁଇଟା ଯାକ କାର୍ଡ଼ ଯେଉଁ ଅଛି ତାକୁ ମୁଁ ସଫଲ୍ କରିବି। ସଫଲ୍ କରିସାରିଲା ପରେ ଏବେ ମୁଁ ଗୋଟେ ଆପଣଙ୍କୁ ଶୋ କରେଇବି, ଗୋଟେ ନିଜକୁ ଶୋ କରିବି। ଏମିତି ମୁଁ ଗୋଟେ ପରେ ଗୋଟେ କାର୍ଡ଼ ପକାଉଥିବି ଯେତିକି ଯାଏଁ ଚାର ନ ପଡ଼ୁଛି। ଯଦି ଆପଣଙ୍କ ଫର୍ଷ୍ଟ ଚାର ପଡ଼ିଲା ତାହେଲେ ଆପଣ ଜିତି ଯାଉଛନ୍ତି। ଯଦି ମୋର ଫର୍ଷ୍ଟ ଚାର ପଡ଼ିଲା ତାହେଲେ ଆପଣଙ୍କୁ ଆଉ ଗୋଟେ ଚାନ୍ସ ଦିଆହେବ। ଏମିତି ଆପଣଙ୍କୁ ତିନୋଟି ଚାନ୍ସ ଦିଆହେବ। ବଟ୍ ଆମର ଏତିକି କାର୍ଡ଼ସ୍ ଭିତରେ ଜୋକର ବି ରହିଛି। ଯଦି ଆପଣଙ୍କ ଭାଗ୍ୟଦେବୀ ଆପଣଙ୍କ ଉପରେ ପ୍ରସନ୍ନ ଥିବେ ତାହେଲେ ଜୋକର ଯଦି ଆପଣଙ୍କ ପାଖରେ ଫର୍ଷ୍ଟ ପଡ଼ିଲା କି ସେକେଣ୍ଡ ପଡ଼ିଲା, ଯେତେବେଳେ ବି ଜୋକର ପଡ଼ୁଛି ଆପଣ ଇମିଡ଼ିଏଟ୍ ସେତେବେଳେ ଗେମ୍ଟିକୁ ଜିତିଯିବେ। ବୁଝିଗଲେ?
ହଁ।
ଓକେ, ତାହେଲେ ଆମେ ଷ୍ଟାର୍ଟ କରିବା। ଏବେ ଆପଣ ଗୋଟେ କଟ୍ କରନ୍ତୁ। ଏବେ ଏତିକି କାର୍ଡ଼ ରହିଲା, ମୁଁ ଏଉଥିରୁ ଆପଣଙ୍କୁ ଗୋଟେ ଶୋ କରେଇଲି, ନିଜ ପାଖରେ ଗୋଟେ ରହିଲି। ବାକି ଯେତିକି କାର୍ଡ଼ସ୍ ଅଛି ତାକୁ ମୁଁ ଉଲଟେଇଲି। ଏବେ ଲାଷ୍ଟ କାର୍ଡ଼ଟାକୁ ଆପଣ ସିଲେକ୍ଟ କରିକି ସାଇଡ଼ରେ ରଖନ୍ତୁ। ଲାଷ୍ଟ କାର୍ଡ଼ ହେଉଛି କେ। ତାହେଲେ ସବୁ କାର୍ଡ଼କୁ ମୁଁ ମିଶେଇକି ଏବେ ଭଲକିନା ତାକୁ ସଫଲ୍ କରିଦେବି ଥରେ। ଏବେ ମୁଁ ଷ୍ଟାର୍ଟ କରିବି ଗେମ୍। ଦେଖାଯାଉ କେ ଆଗ କାହା ପାଖରେ ପଡ଼ୁଛି। ମୁଁ ଚାହିଁବି ଆପଣଙ୍କ ପାଖରେ ହିଁ ପଡ଼ୁ। 2 4 J 9 6 joker ମୋ ପାଖକୁ। ଆଚ୍ଛା, ଦେଖିବା ଆଗକୁ କ'ଣ ହେଉଛି। 10, 8, ଓ ତାଙ୍କର କେ ଆସିଯାଇଛି ଆଉ ସିଏ ୟା ସହିତ ଜିତି ଯାଇଛନ୍ତି ଫ୍ରିଜ୍। କଂଗ୍ରାଚୁଲେସନ୍ସ। ବହୁତ ହି ଭଲ ଲାଗୁଛି, ବହୁତ ହି ଭଲ ଲାଗୁଛି ଆପଣଙ୍କ ସହିତ ଖେଳିକି, କାହିଁକିନା ଭାଗ୍ୟଦେବୀ ଆପଣଙ୍କ ଉପରେ ପୁରାପୁରି ପ୍ରସନ୍ନ। ମାନେ ଆପଣଙ୍କ କନଫିଡେଣ୍ଟ ଆପଣ ଯେତିକି ଅଛନ୍ତି ଆଉ ପ୍ଲସ୍ ଭାଗ୍ୟ ଆପଣଙ୍କର ଯେମିତି ସାଥ ଦେଉଛି, ମୋତେ ଲାଗୁଛି କାର୍ଡଟା ବେଶୀ ଦୂର ନୁହଁ।
ଦେଖାଯାଉ କେତେ ବାଟ ଯାଉଛି।
ଦେଖାଯାଉ କେତେ ବାଟ ଯାଉଛି।
ଭାଗ୍ୟଦେବୀ କେତେ ପ୍ରସନ୍ନ ଅଛନ୍ତି ଦେଖାଯାଉ।
ଓକେ, ଆମେ ଦେଖିଦେବା। ତାହେଲେ ଆମର ନେକ୍ସଟ ଗେମ୍ ଆମେ ଖେଳି ନେବା, ଆମର ସେକେଣ୍ଡ ରାଉଣ୍ଡର ଥର୍ଡ ଗେମ୍, ହାତର ଯାଦୁ। ଏଇ ଗେମ୍ଟିକୁ ଖେଳିକି ଆପଣ ଜିତିପାରିବେ 20,000 to 30,000 ରୁପିଜ୍ର ଗିଫ୍ଟସ୍। ଆଉ ସେ ଗିଫ୍ଟସ୍ ଗୁଡ଼ିକ ହେଲା ଇଦର ଏସି ଅର୍ ଲ୍ୟାପଟପ୍। ଏବେ ଆପଣ ଚୁଜ୍ କରନ୍ତୁ କୋଉଟାକୁ ଖେଳିବା ପାଇଁ ଚାହିଁବେ।
AC.
AC, very nice, ଠିକ୍ ଅଛି, ବଟ୍ ତା ପାଇଁ ଆପଣଙ୍କୁ ଫ୍ରିଜ୍କୁ କ୍ୱିଟ୍ କରିବାକୁ ପଡ଼ିବ।
Okay, sure.
Sure? Okay Sneha, please ହାର୍ଟଟାକୁ ନେଇକି ଏସି ପାଖରେ ରଖାଯାଉ। ଏସି ଆପଣଙ୍କ ପାଇଁ ରିଜର୍ଭଡ ହେଇକି ରହିଲା। ଏବେ ଆମେ ଷ୍ଟାର୍ଟ କରିବା ହାତର ଯାଦୁ। ମୁଁ ରୁଲ୍ସ କହିଦେଉଛି। ମୋ ହାତରେ ଅଛି ଗୋଟେ ଛୋଟ ହାର୍ଟ। ଏଇ ହାର୍ଟଟି ମୁଁ ମୋର ଦୁଇ ହାତରୁ ଯେକୌଣସି ଗୋଟେ ହାତରେ ଲୁଚେଇକି ରଖିବି। ଆପଣଙ୍କୁ ଗେସ୍ କରିକି କହିବାର ଅଛି କେଉଁ ହାତରେ ସେଇ ଛୋଟ ହାର୍ଟଟି ଅଛି।
Okay.
Okay?
Okay.
Okay, ହାର୍ଟଟି ତ ମୁଁ ଲୁଚେଇବି, ମୋର କେଉଁ ହାତରେ ସେଟା ରହିବ ସେଟା ଭାଗ୍ୟଦେବୀ ଆଉ ମୁଁ ଜାଣିଛି। କିଛି ସ୍ପେଶାଲ ମୋମେଣ୍ଟସ୍ ଆପଣଙ୍କ ୱାଇଫଙ୍କ ସହିତ ସେୟାର କରିବାକୁ ଚାହିଁବେ?
ସ୍ପେଶାଲ ମୁମେଣ୍ଟ ତ ଥିଲା ଆମର ବାହାଘର, ଯେଉଁଟାକି ଫେବୃଆରୀ 14 ଭାଲେଣ୍ଟାଇନ୍ ଡେରେ ହେଇଛି।
ହଁ, ଅଫକୋର୍ସ, ସେଇଟା ବହୁତ ହି ସ୍ପେଶାଲ, ବହୁତ କମ୍ ଜଣଙ୍କର ହୁଏ।
ସେଇଟା ବହୁତ ସ୍ପେଶାଲ। ଯେତେବେଳେ ଆମର ଫାଇନାଲ ହେଲା ଯେ ବାହାଘର କେଉଁ ଡେଟ୍ରେ ହେବ, 13 ୟା 14, ତାପରେ ଲାଷ୍ଟକୁ ଆମର ଯିଏ ବ୍ରାହ୍ମଣ ଥିଲେ ସେ କହିଲେ 14 ତାରିଖ ପୁରା ବେଷ୍ଟ, ଗୁରୁବାର ଥିଲା।
ହଁ,
ବାହାଘର ହେଇଥିଲା ଗୁରୁବାର 14 ତାରିଖ।
Very nice. ଆପଣ ପ୍ରପୋଜ କରିଥିଲେ ଫାର୍ଷ୍ଟ କି ମ୍ୟାଡ଼ାମ୍ ପ୍ରପୋଜ କରିଥିଲେ?
Madam propose.
Really madam, ଆପଣ ତ ପୁରା ଛୁପା ରୁସ୍ତମ, ମାନେ ଦେଖିକି ଜମା ବି ଲାଗୁନାହାନ୍ତି। କେମିତି ପ୍ରପୋଜ କଲେ?
ଫୋନରେ ହେଇଥିଲା, ଫୋନରେ କଥା।
ଫୋନରେ ପ୍ରପୋଜ କରିଥିଲେ? ଏବେ ଗୋଟେ ଚାନ୍ସ ଅଛି ଆପଣଙ୍କୁ, ପୁରା ସବୁ ଯାକ କ୍ୟାମେରା, ସମସ୍ତେ ଅଡିଏନ୍ସ, ଆମେ ଘରେ ବସିଥିବା ଯେଉଁମାନେ ଦର୍ଶକମାନେ, ତାଙ୍କ ସାମ୍ନାରେ ପୁଣି ଥରେ ଆପଣଙ୍କ ହଜବେଣ୍ଡକୁ ପ୍ରପୋଜ କରିବାକୁ ପଡ଼ିବ। ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ହଜବେଣ୍ଡକୁ ପ୍ରପୋଜ କରନ୍ତୁ। ମୁଁ ବି ଦେଖିବାକୁ ଚାହୁଁଛି କେଉଁ ଷ୍ଟାଇଲରେ ସେ ପ୍ରପୋଜ କରୁଛନ୍ତି।
I love you.
Oh, so sweet, so sweet, so sweet.
Love you.
ଏଇଭଳିଆ ଗୋଟେ ରୋମାଣ୍ଟିକ୍ ମୋମେଣ୍ଟରେ ଗୋଟେ ଗୀତ, ଗୋଟେ ରୋମାଣ୍ଟିକ୍ ଗୀତ ତ बनता है। ପ୍ଲିଜ୍ ଗୋଟେ ମ୍ୟୁଜିକ୍ ବଜାନ୍ତୁ ଆଉ ସାର୍ ଆଉ ମ୍ୟାଡ଼ାମ୍ ଗୋଟେ ଡାନ୍ସ କରିବେ। Music please.
ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ଜୀବନ ନଥିଲା।
ୱାଓ,
ତମେ ଫେରିବା ପରେ
ତାଳି ତାଳି।
ପୁଣି ଥରେ ଯିବାକୁ ଇଚ୍ଛା ହେଲା।
ଏ ଆଖି ଥିଲା, ନିଦ ବି ଥିଲା, ସପନ ନଥିଲା। ତମେ ଫେରିବା ପରେ ପୁଣି ସ୍ୱପ୍ନ ଦେଖିବାକୁ ଇଚ୍ଛା ହେଲା।
ମାଇ ଗଡ୍, ସିରିୟସଲି ବହୁତ ବହୁତ ଭଲ ଲାଗୁଛି ଆପଣ ଦୁଇ ଜଣଙ୍କ ଭଲ ପାଇବା ଦେଖିକି। ଆଉ ମୁଁ ପ୍ରେ କରିବି କି ଆପଣଙ୍କ ଭଲ ପାଇବା ଏମିତି ଲାଇଫ୍ ଲଙ୍ଗ୍ ଥାଉ, ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ଏତିକି ଭଲ ପାଆନ୍ତୁ, ଇଭେନ୍ କି ୟାଠୁ ଅଧିକ ଭଲ ପାଆନ୍ତୁ। ହଁ, ତାହେଲେ କଥା କଥାରେ ଟାଇମ୍ ଆସିଯାଇଛି ଆମର ହାର୍ଟ କେଉଁ ହାତରେ ଅଛି ସେଇଟା ଜାଣିବାର। ଏବେ ମୁଁ ପଚାରିବାକୁ ଚାହିଁବି କେଉଁ ହାତରେ ସେଇ ହାର୍ଟଟି ଅଛି। ଓକେ, ଏବେ ଡିସାଇଡ୍ କରନ୍ତୁ କୋଉ ହାତରେ ହାର୍ଟଟି ଅଛି।
ଏଇଆ।
ସିଓର?
ସିଓର।
ଆପଣ କିଛି ମାନେ ଡିସାଇଡ୍ କରିବେ କି ହଜବେଣ୍ଡକୁ କିଛି ସଜେଷ୍ଟ କରିବେ? ପକ୍କା? କଂଗ୍ରାଚୁଲେସନ୍ସ! ମାଇ ଗଡ୍, ଆପଣଙ୍କ ୱାଇଫ୍ ସିରିୟସଲି ଆପଣଙ୍କ ପାଇଁ ବହୁତ ଲକି। ଆପଣ ଜିତି ଯାଇଛନ୍ତି ଆମ ଶୋ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରରେ AC. Congratulations madam, thank you so much. ଏବେ ଯାଇକି ଆପଣ ସିଟ୍ରେ ବସିପାରନ୍ତି। ବହୁତ ହି ଭଲ ଖେଳୁଛନ୍ତି ଆପଣ। ଏବେ ପ୍ରେମ ସାର୍ଙ୍କ ସହିତ ଖେଳିବା ଆମେ ଆମର ଥର୍ଡ ରାଉଣ୍ଡ, ବଟ୍ ତା ପୂର୍ବରୁ ପୁଣି ଟାଇମ୍ ହେଇଯାଇଛି ଆମର ବାକି କଣ୍ଟେଷ୍ଟାଣ୍ଟ ମାନଙ୍କର ଭାଗ୍ୟ ପରୀକ୍ଷା କରିବାର। ପୁଣି ଥରେ ଖେଳିବା ଆମେ audience luck feel me. Which colour? କୋଉ କଲର୍? ଅରେଞ୍ଜ ତ ଚୁଜ୍ କରିଥିଲି, ଏବେ ମୁଁ ରେଡ୍ ନାହିଁ, ସରି, ମୁଁ ୟେଲୋ ଚୁଜ୍ କରୁଛି। And the lucky one is Pramila Sahu. Congratulations! Okay, ତାହେଲେ ଆମେ ଷ୍ଟାର୍ଟ କରିବା ଆମର ଗେମ୍। ରେଡି? ଆସନ୍ତୁ। ୱେଲ୍, ଏବେ ଟାଇମ୍ ହେଇଯାଇଛି, ଆପଣ ଗେସ୍ କରିକି କୁହନ୍ତୁ କୋଉ ତିନୋଟି ଆଲଫାବେଟ୍ ମୁଁ ଲେଖିଛି। ଫର୍ଷ୍ଟଟା
ପି।
ପି କହୁଛନ୍ତି, ବଟ୍ ମୁଁ ପି ଲେଖିନଥିଲି, ସରି, ମୁଁ ଲେଖିଥିଲି CAP. I am so sorry madam, ଆପଣ ଆସିଲେ ଆମ ସହିତ ଖେଳିଲେ, ବଟ୍ ଜିତି ପାରୁନାହାନ୍ତି, ତେଣୁ I am so sorry. But ଯିବା ପୂର୍ବରୁ ଆପଣଙ୍କୁ ମୁଁ ଆଉ ଗୋଟେ କାମ ଦେଉଛି, ଆପଣ ନେକ୍ସଟ ପାର୍ଟିସିପେଣ୍ଟ କିଏ ଆସିବେ ସେଇଟା ଚୁଜ୍ କରିକି ଯାଆନ୍ତୁ, ଗୋଟେ ଚିଟ୍ ସିଲେକ୍ଟ କରନ୍ତୁ। Priyanka Kumari Panda, congratulations. Congratulations, ଆପଣ ସିଲେକ୍ଟ ହେଇଛନ୍ତି। ଏବେ ଗେମ୍ ରୁଲ୍ ଆପଣଙ୍କୁ ଜଣା ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଆସ।
SON।
Congratulations, ଆପଣ ପୁରା ଠିକ୍ କହିଛନ୍ତି ଆଉ ଆପଣଙ୍କୁ ମିଳୁଛି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ମୋବାଇଲ ଫୋନ୍। କଂଗ୍ରାଚୁଲେସନ୍ସ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଲକି ଫିଲ୍ କରୁଛନ୍ତି?
ଖେଳିବା ପାଇଁ ଇଚ୍ଛା ଥିଲା, ବଟ୍ ଅନଲକି ହେଇପାରିଲିନି।
ନାଇଁ, ଜମା ବି ନାହିଁ, କାହିଁକି ନା ଭାଗ୍ୟ ଦେବୀ କେତେବେଳେ ବି ଆପଣ ଉପରେ ପ୍ରସନ୍ନ ହେଇପାରନ୍ତି। ମେ ବି ଆପଣ ନେକ୍ସଟ ରାଉଣ୍ଡରେ ଆପଣ ଆସିକି ଏଇଠି ଖେଳିପାରନ୍ତି, ତେଣୁ ହୋପ୍ କେବେ ବି ଛାଡ଼ିବେନି। Thank you so much, ଆସିଲେ ଆପଣ ଆମ ସହିତ ଖେଳିଲେ। ଆପଣ ଯାଇକି ସିଟ୍ରେ ବସିପାରନ୍ତି। ୱେଲ୍, ଏବେ ପ୍ରେମ ସାର୍ଙ୍କ ସହିତ ଖେଳିବା ଆମେ ଆମର ଥର୍ଡ ରାଉଣ୍ଡ, ଆଉ ଗେମ୍ର ନାଁ ହେଲା ମ୍ୟାଜିକ୍ ବଲ୍। ଆପଣଙ୍କୁ କ'ଣ କରିବାର ଅଛି କି ମ୍ୟାଜିକ୍ ବକ୍ସ ଭିତରେ ହାତ ପୂରେଇକି ଇଦର ଆପଣଙ୍କୁ ସିଲେକ୍ଟ କରିବାର ଅଛି ଏଇ ଦୁଇଟି ବଲ୍। ଯଦି ଏଇ କଲର ବଲ୍ ଯଦି ଆପଣ ସିଲେକ୍ଟ କରିଦେଉଛନ୍ତି, ତାହେଲେ ଆପଣ ଜିତିଯିବେ ଆମର ଗେମ୍। ଆଉ ଯଦି ୟେଲୋ ବଲ୍ ସିଲେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ ଆଉ ଗୋଟେ ଚାନ୍ସ ବଲ୍ ପିକ୍ କରିବା ପାଇଁ। ଯଦି ରେଡ୍ ସିଲେକ୍ଟ କରୁଛନ୍ତି, ତାହେଲେ ଆପଣ ସେଇଠି ଟୋଟାଲି ଗେମ୍ଟିକୁ ହାରି ଯାଉଛନ୍ତି। ବୁଝିଗଲେ? ତେବେ ଆମେ ଷ୍ଟାର୍ଟ କରିବା ଆମର ଗେମ୍। ଓକେ, ଏବେ ଆପଣ ସିଲେକ୍ଟ କରନ୍ତୁ, ଭଲସେ ମାନେ ଭାବନ୍ତୁ, ଟେକ୍ your time. ବହୁତ ବଢ଼ିଆ ଖେଳୁଛନ୍ତି ଆପଣ ଏତେ ସମୟ ହେଲାଣି, ସୋ ବିଲକୁଲ ବି ଏଥର ଯେମିତି ଆପଣ ନ ହାରନ୍ତୁ।
ଓ ୱେଲ୍, ଭାଗ୍ୟଦେବୀ ଏବେ ବି ଆପଣଙ୍କ ସହିତ ଅଛନ୍ତି। ଆପଣ ଯେହେତୁ ୟେଲୋ ବଲ୍ ସିଲେକ୍ଟ କରିଛନ୍ତି, ତେଣୁ ନିରାଶ ହୁଅନ୍ତୁନି, କାହିଁକି ନା ଆପଣଙ୍କର ଉଠିଛି ୟେଲୋ ବଲ୍, ଯାହାର ମାନେ ହେଲା ଆପଣ ଆଉ ଗୋଟେ ଚାନ୍ସ ପାଉଛନ୍ତି ଖେଳିବା ପାଇଁ। ଆଉ ଯଦି ଖେଳୁଛନ୍ତି, ତାହେଲେ ଆପଣ ଜିତିପାରିବେ 50,000 ରୁପିଜ୍ର ଗିଫ୍ଟ। ଆଉ ସେ ଗିଫ୍ଟଟି ହେଲା ବାଇକ୍। ଆପଣଙ୍କର ଲାଷ୍ଟ ଗିଫ୍ଟ। ଏସିକୁ କ୍ୱିଟ୍ କରିବାକୁ ଚାହୁଁଛନ୍ତି? ସିଓର?
Sure.
Okay Sneha, bike ଉପରେ ହାର୍ଟଟିକୁ ରଖାଯାଉ। ଓକେ ସାର୍, ତ ବାଇକ୍ ଆପଣଙ୍କ ପାଇଁ ରିଜର୍ଭ ହେଇକି ରହିଲା। I am sure କି ସେଇ ବାଇକ୍ରେ ଆପଣ ଆପଣଙ୍କ ୱାଇଫ୍କୁ ନେଇକି ବୁଲିବେ, ହଁ କି ନାହିଁ? ଠିକ୍ ଅଛି, ଆପଣ ଗୋଟେ ଚାନ୍ସ ହରେଇ ସାରିଛନ୍ତି ଆଉ ୟେଲୋ ବଲ୍ ଯେହେତୁ ଆପଣ ପିକ୍ କରିଛନ୍ତି, ଆପଣଙ୍କୁ ମିଳୁଛି ଆଉ ଗୋଟେ ଚାନ୍ସ। ଏବେ ଦେଖିଦେବା କ'ଣ ବାହାରୁଛି। ଆଉ ଥରେ ମୁଁ ସଫଲ କରିଦେଉଛି। ଓକେ, ରେଡ଼ି। ଏବେ ଆପଣ ସେପଟେ ଅନେଇକି ଆଉ ଥରେ ଆପଣଙ୍କର ଚାନ୍ସ ମିଳିଛି, ସିଲେକ୍ଟ କରନ୍ତୁ। ଭଗବାନ କରନ୍ତୁ କି ଆପଣ ଜିତି ଯାଆନ୍ତୁ, କାହିଁକିନା ଏତେ ଭଲ ଖେଳୁଛନ୍ତି ଆଉ ୱାଇଫ୍କୁ ନେଇକି ଅଫକୋର୍ସ ବାଇକ୍ରେ ବୁଲିବା। ଓ ଓ ଓ ଓ ଓ, କ'ଣ କହିବି? I have no words, seriously, I am so sorry. ମୋତେ ନିଜକୁ ହିଁ ବହୁତ ଖରାପ ଲାଗୁଛି, ସିରିୟସଲି ମୋତେ ବହୁତ ଖରାପ ଲାଗୁଛି। ଆପଣ
ଭାଗ୍ୟଦେବୀ ଏଇଠି ଷ୍ଟପ୍ ହେଇଯାଇଛନ୍ତି ମୋ ଭାଗ୍ୟରେ।
ଷ୍ଟପ୍ ହେଇଯାଇଛନ୍ତି, ଏକ୍ଜାକ୍ଟଲି। ଭାଗ୍ୟଦେବୀ ଆପଣଙ୍କ ସହିତ ସେକେଣ୍ଡ ଚାନ୍ସ ପର୍ଯ୍ୟନ୍ତ ଇଭେନ୍ କି ଥିଲେ, ବଟ୍ ଆପଣଙ୍କର ସେକେଣ୍ଡ ଚାନ୍ସରେ ସିଏ ଆଉ ସାଥ ଦେଇନାହାନ୍ତି। ବଟ୍ ମନ ଦୁଃଖ କରିବାର କିଛି ବି ନାହିଁ, କାହିଁକିନା ଆପଣ ଏତେ ଭଲ ଖେଳିଛନ୍ତି, ଆମ ସହିତ ଏତିକି ପର୍ଯ୍ୟନ୍ତ ପହଞ୍ଚିଛନ୍ତି ଆଉ ଆପଣଙ୍କ ୱାଇଫ୍ଙ୍କ ପାଇଁ ଆପଣ ଜିତି ଯାଇଛନ୍ତି ଏସି। କଂଗ୍ରାଚୁଲେସନ୍ସ, ଯୋଉଟାକି ଆପଣ ଲାଷ୍ଟ ଗେମ୍ରେ ଜିତିଥିଲେ। ଆସିଲେ ଆପଣ ଆପଣଙ୍କ ୱାଇଫ୍ଙ୍କ ସହିତ ଏତେ ସ୍ପେଶାଲ ମୋମେଣ୍ଟ ସେୟାର କଲେ, ଆମକୁ ବହୁତ ଭଲ ଲାଗିଲା, ବହୁତ ଖୁସି ଆପଣଙ୍କ ସହିତ ଖେଳିକି। Thank you so much.
Thank you, ma'am.
ଆଉ ଥରେ କଂଗ୍ରାଚୁଲେସନ୍। ସମସ୍ତେ ଗୋଟେ ଜୋରେ ତାଳି ଦେଇ ଏବେ ଯାଇକି ଆପଣ ଆପଣଙ୍କ ଜାଗାରେ ବସିପାରନ୍ତି। ୱେଲ୍, ଇଏ ଥିଲେ ପ୍ରେମ ସାର୍, ଯିଏକି ବହୁତ ସୁନ୍ଦର ଖେଳିଲେ ଆମ ସହିତ। ଆଉ ଆମର ଶୋ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରରେ ଏସି ଜିତିକି ଗଲେ ତାଙ୍କ ୱାଇଫ୍ଙ୍କ ପାଇଁ। I hope and I wish କି ତାଙ୍କର ଭଲ ପାଇବା, ତାଙ୍କର ଲଭ୍ ଲାଇଫ୍, ତାଙ୍କର ମ୍ୟାରିଡ୍ ଲାଇଫ୍ ଏମିତି ଆଗକୁ ଆହୁରି ଭଲ କିନା ଯାଉ ଆଉ ଏମିତି ଭାଗ୍ୟଦେବୀ ତାଙ୍କ ସହିତ ସବୁବେଳେ ଥାଆନ୍ତୁ। ତାଙ୍କ ପାଇଁ ଗୋଟେ ଜୋରେ ତାଳି ହେଇଯାଉ। ଓ ଓ ଓ ଓ, ସରି, ବାଜି ଯାଇଛି ଆମର ଟାଇମ୍ ବଜର ଆଉ ୟାର ମାନେ ହେଲା ଆମେ ଆଉ ଆଗକୁ ଖେଳି ପାରୁନୁ। I am really sorry. ଆମର ୱେଟିଂ ଜୋନ୍ରେ ଥିବା କଣ୍ଟେଷ୍ଟାଣ୍ଟ ମାନଙ୍କୁ ବି ଆମେ ଆଗକୁ ଆଉ ଖେଳେଇ ପାରିବାନି। ବଟ୍ ମନ କେହି ବି ଦୁଃଖ କରନ୍ତୁନି, କାହିଁକି ନା ମୁଁ ସବୁବେଳେ କୁହେ, ଭାଗ୍ୟ ବଦଳିବ ପୁଣି ଥରେ ରଥଯାତ୍ରା ଧୂପକାଠିରେ। ଆପଣ ସମସ୍ତେ ଜିତି ଯାଉଛନ୍ତି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ଗୋଟେ mobile phone. Congratulations. Thank you so much. ଆପଣମାନେ ଆସିଲେ, ଆମ ସହିତ ଖେଳିଲେ, ବହୁତ ବହୁତ ଧନ୍ୟବାଦ। ଏବେ ଯାଇକି ଆପଣମାନେ ଜାଗାରେ ବସିପାରନ୍ତି। Thank you. Well, episode ତ ଆମକୁ ଏବେ ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ଯିବା ପୂର୍ବରୁ ସମସ୍ତଙ୍କୁ କହିବି କି ଦେଖୁଥାନ୍ତୁ ଆମର ଶୋ ଆଉ ସମସ୍ତେ ନିଜକୁ ଲକି ଫିଲ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ। Till then, bye, good night, take care. Ready, ready. ଆମ ଏଇ ରାଉଣ୍ଡର ଆମ କେବଳ ଯିଏ ଜିତିବ ସେଇ ମ୍ୟୁଜିକାଲ ଚେୟାର କ'ଣ ଅଛି? So exciting.
Mixture grinder.
Mixer grinder. ସିଏ ବି ଭୁଲ କହୁଛନ୍ତି, ମୁଁ ବି ତାଙ୍କ ସହିତ ଭୁଲ। ଓକେ, ଏବେ ଯାଏ ତ ସମସ୍ତେ ଲୁଡୋରେ ଆସିକି ଅଟକି ଯାଇ, ସରି, ୱେଲ୍, ସମସ୍ତେ ଆସିକି ଲୁଡୋରେ ଅଟକି ଯାଉଛନ୍ତି। ହେଉଛି ଖାଲି ହାତ କଟ, ସରି, ପୋକ। କେହି ତାଳି ବଜେଇଲେନି, ଆଉ ମୁଁ ପଳେଇବି। ଉଚ୍ଚ ଭାଇ।